ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଗଣିତର all subject MCQ, multiple choice question ଟାଇପ୍ର କ୍ୱେଶ୍ଚନ୍ ଆମେ କରିବା। ଗଣିତ ବିଭାଗର ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ଆମ ନିକଟ ଭବିଷ୍ୟତରେ ହେବା ପାଇଁ ଯାଉଛି, ଆଉ ଅଳ୍ପ ସମୟ ଅଛି। ତ ତା ପାଇଁ ଆମେ ଗୋଟେ ସିରିଜ୍ ଲଞ୍ଚ କରିଛେ, ଯାହାର ନାଁ ହେଉଛି ରାମବାଣ ସିରିଜ୍। ଏ ରାମବାଣ ସିରିଜ୍ର ସେଟ୍ 1 କରିବା। ସେଟ୍ 1ରେ 25ଟି କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ସୁନ୍ଦର ଅଛି ଏଇ ରାମବାଣ ସିରିଜ୍ରେ। ତ କ୍ଲାସ୍ଟିକୁ ଭଲ ଭାବରେ କରିବ। ୟାର ଯେତେଟା କ୍ଲାସ୍ ଅପଲୋଡ଼ ହେବ, କ୍ଲାସ୍ ଗୁଡ଼ିକ ଭଲ ଭାବରେ କରିବ। ଦେଖିବ, ଗଣିତରେ କିଛି ବି ଦିକ୍କତ ତୁମେ ରହିବନି ସର୍ଟ କ୍ୱେଶ୍ଚନ୍କୁ ନେଇ। ଠିକ୍ ଅଛି? ତ ଯେଉଁ ପିଲାମାନଙ୍କର ଡାଉଟ୍ ହେଉଛି ଗଣିତରେ, ତୁମେ ଆସି ଟେଲିଗ୍ରାମ ଚ୍ୟାନେଲରେ ଆସି ପଚାରିପାରିବ, ଯାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲର ଭରପୁର ସୁଯୋଗ ଉଠାଉଛନ୍ତି କିଛି ପିଲା ଅଛନ୍ତି, ଯିଏ ଅନଲାଇନ୍ରେ ଟେଲିଗ୍ରାମରେ ପଢ଼ୁଛନ୍ତି ମୋ ପାଖରୁ। ଏମିତି ସ୍ମିତିଶ୍ରୀ ହଉ, ସାକ୍ଷୀ ସାହୁ ହଉ, ସତ୍ୟେନ୍ଦ୍ର ହଉ, ଶ୍ରାବଣୀ ହଉ, ରସେଲ ହଉ, ଠିକ୍ ଅଛି, ଏଭଳିଆ ପିଲା ମୋ କତିରେ ପଢ଼ୁଛନ୍ତି, ଯେଉଁମାନେ ବହୁତ ବଢ଼ିଆ ସେ ମ୍ୟାଥ୍ କଷୁଛନ୍ତି। ତ ସେଠି ଆସି ତୁମେ କିଛି ବି ଡାଉଟ୍ ତୁମେ ପଚାରିପାରିବ। ଆଜିର କ୍ଲାସ୍ର କଣ୍ଟେଣ୍ଟ ଦେଖିବା। ଆଜିର ରାମବାଣ ସିରିଜ୍ରେ ସେଟ୍ 1ରେ କଣ୍ଟେଣ୍ଟରେ ଅଛି ଜୋମେଟ୍ରିର 15ଟି କ୍ୱେଶ୍ଚନ୍ କରିବା, ଆଲଜେବ୍ରାର 10ଟି କ୍ୱେଶ୍ଚନ୍ କରିବା। ସାର୍, ଏମିତି ପକ୍ଷପାତିତା କାହିଁକି? ଜ୍ୟାମିତିରେ କାହିଁକି ଅଧିକ କ୍ୱେଶ୍ଚନ୍ ନିଆଯାଇଛି? କାରଣ ଦେଖାଯାଇଛି ଯେ ଜ୍ୟାମିତିଟି ଆଲଜେବ୍ରା ଠାରୁ ଟିକେ କଷ୍ଟ ଅଛି, ପିଲାମାନଙ୍କୁ ବି କଷ୍ଟ ଲାଗୁଛି। ମୁଁ ସେଥିପାଇଁ 15ଟି କ୍ୱେଶ୍ଚନ୍ ନେଇଛି। ଆଉ ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ହି ସୁନ୍ଦର ଲେବୁଲରେ ଅଛି। ଠିକ୍ ଅଛି? ତୁମେ ବି ଦେଖିକି କହିବ, ହଁ ସାର୍, କ୍ୱେଶ୍ଚନ୍ ବହୁତ ହି ଉମଦା ଲେବୁଲରେ ଅଛି। ଆଉ selected question for annual exam 2024, 2024 ତୁମ ବୋର୍ଡ଼ ଏକ୍ଜାମ୍ରେ ଯେଉଁଭଳି କ୍ୱେଶ୍ଚନ୍କୁ ତୁମେ ଭେଟି ପାଇବ, ମାନେ ଦେଖା ପାଇବ, ତ ଏଇଭଳି କ୍ୱେଶ୍ଚନ୍ ତୁମକୁ ଲିଙ୍କ୍ ଲାଗିବ। ଏବେ ଆମେ ଯିବା ତା ପର ଷ୍ଟେପ୍ରେ କ'ଣ ଦେଇଛି? ଅଲ୍ ଟପିକ୍ ରିଭିଜନ୍। ଆଉ ଏଇ କ୍ଲାସ୍ ଦ୍ୱାରା ତୁମର ସବୁ ଟପିକ୍ର ରିଭିଜନ୍ ହେଇଯିବ। ତ ଆଉ ଡେରି ନକରି ଆଜିର କ୍ଲାସ୍ର ଶ୍ରୀ ଗଣେଶ କରିବା। ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଅଛି 2x² + kx - 6 = 0। ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 2 ହେଲେ ଅନ୍ୟ ମୂଳଟି କେତେ? ତ କ'ଣ ଦିଆହେଇଛି? ଗୋଟିଏ ମୂଳ ଦିଆହେଇଛି 2। ତ ଆମେ ଜାଣିଛନ୍ତି, ଗୋଟେ ଦ୍ୱିଘାତ ସମୀକରଣର ଦୁଇଟା ମୂଳକୁ ଆମେ ନିଅନ୍ତି ଆଲଫା ଆଉ ବିଟା। ମୁଁ ମନେ କନି ଆଲଫା ଇକ୍ୱାଲ୍ ଟୁ କେତେ ଦେଇଛି? 2। ସିମ୍ପଲ୍ ମୁଁ ଲେଖିପାରିବି ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ। ସୂତ୍ର କ'ଣ ଜାଣିଥିଲେ ଆମେ ସାର୍? ସି ବାଇ ଏ ହେବ, ସି ବାଇ ଏ ହେବ। ସି ଏଠି କେତେ ଅଛି? ସି ସାର୍ ଅଛି -6 ବାଇ ଏ ଜାଗାରେ କେତେ ଅଛି? 2। That implies that alpha ଜାଗାରେ ଆମେ ଲେଖିବା କେତେ? 2 ଇଣ୍ଟୁ ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ? -6 by 2। That implies that ଏଠି 2 ରେ -6 କାଟିଦେଲେ କେତେ ହେବ? -3। ତ 2 ଇଣ୍ଟୁ ବିଟା ଇକ୍ୱାଲ୍ ଟୁ କେତେ ବାହାରିଲା ଆମର? -3। That implies that beta equal to କେତେ ହେଇଯିବ? -3 by 2। ଅନ୍ୟ ମୂଳଟି କେତେ ବାହାରିଲା? ଅପସନ୍ ସି ହେବ ରାଇଟ୍ ଆନ୍ସର୍, -3/2। କିଛି ପିଲା କ'ଣ କରିବେ ଦେଖ, ସାଙ୍ଗେ ସାଙ୍ଗେ ଦେଖିବେ ଗୋଟେ ମୂଳ ଯେମିତି 2 ଦେଇଛି, ସେ ମୂଳକୁ ନେଇ ଏକ୍ସ ଜାଗାରେ ପକେଇଦେବେ, କେ ର ମାନ କାଟିଦେବେ। ସେଭଳିଆ ବି ହେବ, କେ ର ମାନ କାଢ଼ିଲେ ଆଗେ, କିନ୍ତୁ ଆମେ ସ୍ମାର୍ଟଲି କରିବା, ଗୋଟେ ୱାନ୍ ଟ୍ୟାପ୍ରେ ଆନ୍ସର୍ ଦେବା। ଠିକ୍ ଅଛି? ତ ଏଇଭଳି ଏକୁ କରିବ, ମୂଳଦ୍ୱୟର ଗୁଣଫଳକୁ ଯିବ, ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିଯିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ଦିଆହେଇଛି କେଉଁଟି ଏକ ଦ୍ୱିଘାତ ସମୀକରଣ ଅଟେ। ଦେଖିବ, ଏଇଭଳି ସେଟ୍ରେ ତୁମେ କ୍ୱେଶ୍ଚନ୍ ପାଇବ। ଆଉ ପ୍ରାୟ ଦେଖାଯାଇଛି ବହୁତ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଏଇଭଳି କ୍ୱେଶ୍ଚନ୍ ତୁମକୁ ପଚରାଯାଇଛି, କେଉଁଟି ଏକ ଦ୍ୱିଘାତ ସମୀକରଣ ହେବ। ଏଭଳିଆ କେତେଟା ଅପସନ୍ ଦେଇଥିବ, ପଚାରିବ ଦ୍ୱିଘାତ ସମୀକରଣ ଏମାନଙ୍କ ଭିତରୁ କେଉଁଟା ହେବ। ଦେଖ, ଚେକ୍ କର। ତ x² - 3√x + 2 = 0 ଏଭଳି ଯଦି ଦେଇଥିବ, ଇଏ ତ ଦ୍ୱିଘାତ ସମୀକରଣ ନାହିଁ, କାରଣ ଆମ ଦ୍ୱିଘାତ ସମୀକରଣର ରୂପ କ'ଣ? A x square plus b x plus c equal to 0, ଯେଉଁଠାରେ ଏ not equal to କ'ଣ ଥିବ? 0 ଥିବ। ତ ଏଇଟା ଆମର ରୂପ, କିନ୍ତୁ ଏ ରୂପରେ ଅଛି କି ଇଏ? ନା, ନାହିଁ। ତ ଇଏ ହେବ ନାହିଁ, କାରଣ ରୁଟ୍ ଏକ୍ସ ଅଛି, ଇଏ ଫସିବ, ମାନେ ଏକ୍ସର ଫୋର୍ଥ ଆସିବ, ହେଲା, ଇଏ ଆସିବ ନାହିଁ। ଏ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ନାହିଁ। ଅପସନ୍ ବି କୁ ଚେକ୍ କର। ଅପସନ୍ ବି କୁ ମୁଁ କ'ଣ ଲେଖିବି? ଏକୁ ଯଦି ସମାନ କରିବି, ଲସାଗୁ ହେବ ଏକ୍ସ, ଏଠି ହେବ x square plus 1 equal to କେତେ ହେଇଯିବ ଏପଟର? X square. ଏଇ ଏକ୍ସଟା ଏପଟର ଏକ୍ସ ସ୍କୋୟାର ଜାଗାରେ ଗୁଣ ହେବ, ଗୁଣନ ହେଇନେ କ'ଣ ହେବ? ଏକ୍ସ କ୍ୟୁରେ ଆସିବ। ତ ଏକ୍ସ କ୍ୟୁ ହେନେ ତୃତୀୟ ଘାତୀ ସମୀକରଣ ହେଉଛି, ଦ୍ୱିଘାତ ସମୀକରଣ ହେଉନାହିଁ, ଇଏ ହେବ ନାହିଁ। ଏବେ ଆସ ଅପସନ୍ ସି କୁ। ଅପସନ୍ ସିରେ ପୁରା ଡାଇରେକ୍ଟଲି ଦେଖାହେଉଛି ଏକ୍ସ ଫୋର୍ଥ ଆସିବ, ତ ବାଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିବ, ଇଏ ହେବ ନାହିଁ। ତ ଅପସନ୍ ଡି କୁ ଚେକ୍ କର। ଅପସନ୍ ଡିରେ ହେବ, କାରଣ ଏଇପଟରେ ଏକ୍ସ ସ୍କୋୟାର ମାଇନସ୍ କେତେ ହେଇଯିବ? -2x + 1 ହେଇଯିବ। ତ ଏଇପଟେ ହେବ, ଅପସନ୍ ଡିଟା ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ଆମର ଦ୍ୱିଘାତ ସମୀକରଣ। ଠିକ୍ ଅଛି? ଏଇଭଳିଆ ଚେକ୍ କରିକି ୟାର ସଲ୍ୟୁସନ୍ କାଢ଼ିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ରେ ଅଛି ଗୋଟିଏ ସମାନ୍ତର ପ୍ରଗତିର ଏପିର T2 13 ଓ T5 25 ହେଲେ T7 କେତେ ହେବ? ତ ଆମକୁ ଦେଇଛି ଏ ପ୍ଲସ୍ ଡି, T2କୁ ଲେଖିପାରିବା ଆମେ କେତେ? A plus D equal to କେତେ? 13। ଏକୁ ଦିଅ ଇକ୍ୱେସନ୍ 1। ତାପରେ T5 ଦିଆହେଇଛି, T5କୁ ଆମେ ଲେଖିପାରିବା କେତେ? A plus 4d equal to କେତେ ଦିଆହେଇଛି? 25। ଏକୁ ଦିଅ ଇକ୍ୱେସନ୍ 2। ତ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେରି ଦିଅ। ଏଠି ଲେଖିବା କେତେ? A plus D equal to କେତେ ଲେଖିବା ଏଠି? 13। ଇଙ୍କ ଚେକ୍ କରିଦେବା, ଏଇ ଚେଞ୍ଜ କରିଦେବା ଟିକେ। ଦେଖ, ଏଇଠି କ'ଣ କଲେ? ମାଇନସ୍ କଲେ। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ କ'ଣ କଲେ ଆମେ? ମାଇନସ୍ କଲେ। ଏଠି ମାଇନସ୍ ଦିଅ, ଏଠି ମାଇନସ୍ ଦିଅ, ଏଠି ମାଇନସ୍ ଦିଅ। ତ ଏ ଏ କଟିଯିବ। ଆଉ 4D ରୁ ଡି ଗଲେ କେତେ ରହିବ? 3D equal to 25ରୁ 13 ଗଲେ କେତେ ରହିବ? 12। That implies that D equal to କେତେ ମିଳିବ? 4। ସାର୍, ଆମକୁ ପଚାରିଛି T7। ହଉ, ଠିକ୍ ଅଛି, ଆମେ ଏ କାଢ଼ିପାରିବା। ଏଇଠି ଦେଖ, ମିଳିଥିଲା ଆମକୁ a plus 4 equal to କେତେ ହେଲା? 13। କାରଣ ଡି ଆମକୁ ପାଇଛନ୍ତି 4। That imply that a ଜାଗାରେ ଲେଖିପାରିବା ଆମେ କେତେ? 13 minus 4 equal to 9। ତ ଏ କେତେ ମିଳିବ ଆମକୁ? 9। ଆମେ କାଢ଼ିବା ଏବେ T7। T7 equal to କେତେ ହେବ? A plus 6D equal to a ଜାଗାରେ ଲେଖିବା ଆମେ କେତେ? 9 plus 6 into 4 equal to 9 plus 6 ଚଉ 24, ଆଉ 24ର 9 ମିଶିଲେ କେତେ ହେଇଯିବ? 33। ଏଥି ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ ଦେଇଛି, 10ରୁ 300 ମଧ୍ୟରେ କେତୋଟି ଏମିତି ସଂଖ୍ୟା ଅଛି ସେମାନଙ୍କୁ 4 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ। କହିଛି 10ରୁ 300 ମଧ୍ୟରେ କେତୋଟି ଏମିତି ସଂଖ୍ୟା ଅଛି ସେମାନଙ୍କୁ 4 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ। ତ 10 ପରେ କିଏ ଅଛି? 11। 11କୁ 4 ଦ୍ୱାରା ଭାଗ କଲେ କେତେ ରହିବ? 3 ରହିବ। ସେ କହିଛି ଭାଗଶେଷ କେତେ ରହିବ? 1 ରହିବା ଦରକାର। ତ କିଏ ଆସିବ କୁହ? 10 ପରେ 10, 11 ଆସିବନି, 12 ତ ବିଭାଜ୍ୟ ହେଇଯିବ। ତ କେତେ ଆସିବ? 13 ଆସିବ। 13କୁ ଆମେ ଯଦି ଭାଗ କରିବା, ଭାଗଶେଷ 1 ରହିବ। ତାପରେ 4 ମିଶେଇ ମିଶେଇ ପଳ। 4, 13ର 4 ମିଶେଇଲେ କେତେ ହେବ? 17। 17 4 ମିଶେଇଲେ କେତେ ହେବ? 21। ସାର୍, ଏଇଭଳିଆ ମିଶେଇ କ'ଣ 300 ପର୍ଯ୍ୟନ୍ତ ଯିବା? ମୁଁ କହିଲି ନା, ଏଇଭଳିଆ ମିଶେଇକି ଆମେ ଲେଖିପାରିବା 300ରୁ 4 ଫେଡ଼ିଦିଅ, କେତେ ହେବ ସାର୍? 296। 296ଟା 4 ଦ୍ୱାରା ବିଭାଜ୍ୟ ହେବ? ହଁ ସାର୍, ବିଭାଜ୍ୟ ହେବ, କାରଣ 96 4 ଦ୍ୱାରା ବିଭାଜ୍ୟ, 296 ବି 4 ଦ୍ୱାରା ବିଭାଜ୍ୟ ହେବ। ଆମେ ଯିବା ତାହେଲେ 296 ଯଦି ବିଭାଜ୍ୟ ହେଉଛି, 297କୁ ଯାଅ। କେତେ ଯିବା ଆମେ? 297। ତାହେଲେ ଆମେ ଜାଣିଲେ ଲାଷ୍ଟ ଟର୍ମ ଯିଏ ହେବ ସିଏ ହେବ 297। ତ କହିଛି ଏମିତି କେତୋଟି ସଂଖ୍ୟା ମିଳିଛି। ତାହେଲେ ଆମେ ପାଇସାରିଲେ TN, ଯେଉଁଟା ଶେଷ ପଦ ଆମେ ପାଇଛନ୍ତି 297। That imply that ସୂତ୍ର ପକାଅ। ଏଠି ଏ ଆମେ ପାଇଛନ୍ତି, ଏ କେତେ? 13। TN ର ସୂତ୍ର a plus n minus 1 into କେତେ ହେବ? D equal to 297। ଏକୁ ଆମେ ସମାଧାନ କରିବା, ଏନ୍ ର ଭ୍ୟାଲୁ ପାଇଯିବା। ଏ କେତେ ହେବ? ଏ ହେଉଛି 13 plus n minus 1 into d। D କେତେ ଅଛି? ଡି ଅଛି, ଡି ଏଠି କାଢ଼। 17ରୁ 13 ଫେଡ଼ିଦିଅ, କେତେ ହେବ? 4। ଡି ହେବ କେତେ? 4 equal to 297। That imply that 13 plus 4n minus 4 equal to କେତେ ହେବ? 297। That imply that ଏଠି କେତେ ହେବ? 13ରୁ 4 ଗଲେ କେତେ ହେବ? 13ରୁ 4 ଗଲେ କେତେ ହେବ? 9 ହେବ। ତ ଏଠି ହେଲା 4n equal to 297 minus 9 equal to କେତେ ହେବ? 297 9 ଗଲେ ଏ 7 ପଳେଇଲା, 2 ପଳେଇଲା, କେତେ ହେବ? 288। ତ ଆମେ କ'ଣ କରିବା? ଏନ୍ ଇକ୍ୱାଲ୍ ଟୁ କେତେ ହେବ ଆମର? ଏନ୍ ଇକ୍ୱାଲ୍ ଟୁ 288/4। ଯଦି 4 କାଟିବା କେତେ ହେବ? 4 ସତା 28, 4 ଦୁନେ 8, 72। ତ ଏନ୍ ମାନେ କେତୋଟି ପଦ? କେତୋଟି ପଦ ରହିଲା? କେତୋଟି ସଂଖ୍ୟା ଅଛି? 72ଟି ପଦ ଅଛି। ହେଲା, 72ଟି ସଂଖ୍ୟା ଅଛି। ତ କ୍ୱେଶ୍ଚନଟି କେମିତି ଲାଗିଲା? ବହୁତ ସୁନ୍ଦର କ୍ୱେଶ୍ଚନ ଅଛି ଏ। ତ ୟାର ସଲ୍ୟୁସନ୍ କେତେ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5। ତ ସମୟ ନେବ, ଆଜିର କ୍ଲାସ୍ ଟିକେ ସମୟ ନେବ, କାରଣ କ୍ୱେଶ୍ଚନ ଗୁଡ଼ିକ ବହୁତ ସୁନ୍ଦର ଅଛି। ତ ସମୟ ଦେଇକି ପାଠ ପଢ଼ ଆଉ ସେଇଠି ସମୟ ଦିଅ ଯେଉଁଠି ତୁମର ଲାଭ ହେଉଛି, ଯେଉଁଠି କ୍ୱେଶ୍ଚନର ଲେବୁଲ୍ ତୁମେ ଭଲ ପାଉଛ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5କୁ। ଯଦି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ମଧ୍ୟମା ମଧ୍ୟରେ ଅନ୍ତର 24, ତେବେ ମଧ୍ୟମା ଓ ମାଧ୍ୟମାନ ଭିତରେ ଅନ୍ତର କେତେ? ଗରିଷ୍ଠକୁ ଆମେ କ'ଣ ଲେଖିବା? MO minus ମଧ୍ୟମାକୁ ଲେଖିବା MD equal to କେତେ ଦିଆହେଇଛି ଆମକୁ? 24। ଆଉ ଆମକୁ ଫାଇଣ୍ଡ କରିବା ପାଇଁ ଦିଆହେଇଛି, ପଚରାଯାଇଛି କ'ଣ? ମଧ୍ୟମା ଆଉ ମାଧ୍ୟମାନ ଭିତରେ। ମଧ୍ୟମାକୁ ଆମେ ଲେଖିବା MD minus ମାଧ୍ୟମାନକୁ ଲେଖନ୍ତି ଏମ୍। ଇଏ କେତେ ହେବ ଆମେ ଫାଇଣ୍ଡ କରିବା। ତ ଏଇ ତିନି ଜଣ ଭିତରେ ଆମେ ଗୋଟେ ସୂତ୍ର ଶିଖିଛନ୍ତି, କ'ଣ sir? MO equal to 3MD minus କେତେ ହେବ? 2M। That imply that MO କୁ ଆମେ ରଖିବାନି, କାରଣ ଆମେ ଫାଇଣ୍ଡ କରିବା କାହାକୁ? MD ଆଉ ଏମ୍ ଭିତରେ ରିଲେସନ୍ କାଢ଼ିବା, ମାନେ ମଧ୍ୟମା ଆଉ ମାଧ୍ୟମାନ ଭିତରେ। ତ ଏମ୍ଓକୁ ଆମେ ରଖିବାନି। ଆମେ ଏମ୍ଓ ଜାଗାରେ ଲେଖିପାରିବା କ'ଣ ଦେଖ ତ, ଏମ୍ଓ ଜାଗାରେ ଆମେ ଲେଖିପାରିବା 24 ପ୍ଲସ୍ MD। Sir, ଏଇଟା କେଉଁଠି ପାଇଲେ? ଏଇ ଇକ୍ୱେସନ୍ରୁ ପାଇଲି। ଇକ୍ୱେସନ୍ 1 ଦିଅ, ଏଇ ଇକ୍ୱେସନ୍ରୁ ମୁଁ ପାଇନି। ଇକ୍ୱାଲ୍ ଟୁ ଏପଟେ ଲେଖିବା କେତେ? 3MD minus 2M। That imply that ତ ଏପଟ 24 ରଖ, ଇକ୍ୱାଲ୍ ଟୁ ଏଇ ଯେଉଁ ପ୍ଲସ୍ MDକୁ ହେପଟିକି ନେଇଯାଅ। ଏପଟ ଥିଲା 3MD minus କେତେ କରିବା? MD minus କେତେ କରିବା? 2M। That imply that ଇଏ କେତେ ହେବ? 24 equal to 2MD minus 2M। ଏବେ ଦୁଇ ସବୁଆଡ଼େ କମନ୍ ଆଣି କାଟିଦିଅ। ଏଠି କେତେ ହେବ? 12 equal to MD minus M। MD କ'ଣ ହେଲା? ମଧ୍ୟମା। ଏମ୍ କ'ଣ ହେଲା? ମାଧ୍ୟମାନ। ତାହେଲେ ମଧ୍ୟମା ଆଉ ମାଧ୍ୟମାନ ଭିତରେ ଆମେ ସମ୍ପର୍କ କାଢ଼ିବା ପାଇଁ ଯାଉଥିଲେ, ତାଙ୍କ ଭିତରେ ଅନ୍ତର କେତେ ହେବ ସାର୍? ଅନ୍ତର ବାହାରିଲା 12। ତ ଏଥି ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 6କୁ। କ୍ୱେଶ୍ଚନ ନମ୍ବର 6ରେ ଦିଆଯାଇଛି, ଯଦି ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ହେବ ଏଠି, ମାଧ୍ୟମାନ 8.1 ଏବଂ summation of fi xi equal to 132 plus 5k, summation of fi equal to 20, ତେବେ k ର ମାନ କେତେ ହେବ? ତ ଡାଇରେକ୍ଟ ମାଧ୍ୟମାନ ସୂତ୍ରରେ ଏ କ୍ୱେଶ୍ଚନ୍ ପଡ଼ୁଛି। ଆମେ ଜାଣିଛନ୍ତି ମାଧ୍ୟମାନ m equal to ଗୋଟେ ସୂତ୍ର ଅଛି, ସର୍ଟ ସୂତ୍ର ଗୋଟେ ଅଛି, fi xi Bai କେତେ ହେବ? Sigma fi। That implies that m ଜାଗାରେ କେତେ ଲେଖିବା? M ଜାଗାରେ ଦିଆହେଇଛି 8.1 equal to sigma fi xi ଜାଗାରେ ଦିଆହେଇଛି 132 plus 5k ବିଭକ୍ତ କେତେ ଲେଖିବା ଆମେ? 20। ତେବେ ଗୁଣନ କରିଦିଅ ନେଇକି, 8.1 ଇଣ୍ଟୁ କେତେ କରିବା? 20 ଇକ୍ୱାଲ୍ ଟୁ ଏପଟରେ କେତେ ହେବ? 132 plus 5k। That implies that ଗୁଣନ କଲେ କେତେ ହେବ? ଇଏ ହେବ 81 ବାଇ 10 ଗୁଣନ ଏଠି କେତେ କରିବା? 20, ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଇକ୍ୱାଲ୍ ଟୁ ଏପଟେ କେତେ ହେବ? 132 plus 5k। ତ 81ରେ 2 ଗୁଣନେ କେତେ ହେବ? 2 କେ 2, 2 ଅଷ୍ଟା 16। ଏପଟେ 132 ପ୍ଲସ୍ ଥିଲା, ଏପଟେ ନେଇ ଆସ, ଇଏ କେତେ ହେବ? ମାଇନସ୍ ହେବ, 132 ମାଇନସ୍ ହେବ, ଇକ୍ୱାଲ୍ ଟୁ କେତେ ହେବ? 5k। That implies that 2ରୁ 2 ଗଲେ କେତେ ହେବ? 0, 6ରୁ 3 ଗଲେ ହେବ 3, ଇଏ କେତେ ହେବ? 1ରୁ 1 30। ତ 162ରୁ 132 ଗଲେ କେତେ ହେବ? 30 ବିଭକ୍ତ କେତେ ଲେଖିବା? 5 ଇକ୍ୱାଲ୍ ଟୁ କେ। 30ର 5 ହନେ କେତେ ହେବ? 6 ହେବ। ତ 6 ହେବ କାହାର? 6 ହେବ କେ ର ମାନ। ତ କେ ର ମାନ କେତେ ହେଲା? 6। କେ ର ମାନ ପଚରା ହେଇଥିଲା, କେ ର ମାନ ହେବ 6। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 କୁହାଯାଇଛି 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାରେ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ମାନେ କ୍ୱେଶ୍ଚନ୍ କୁହାଯାଇଛି 1ରୁ 100 ଭିତରେ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଆମକୁ ଏଥିରୁ ମନେ ରଖିବାକୁ ହେବ, ମୌଳିକ ସଂଖ୍ୟା 1ରୁ 100 ଭିତରେ କେତେଟା ଅଛି? 25ଟା ଅଛି। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା। ଯେମିତି 5, 5ର ଦୁଇଟି ଗୁଣନୀୟକ ଅଛି, କିଏ କିଏ? 1 ଆଉ ସେ ନିଜେ 5। ତ ଇଏ ହେବ ଗୋଟେ ମୌଳିକ ସଂଖ୍ୟା। ସେଇଭଳିଆ କେତେଟା ଅଛି 1ରୁ 100 ଭିତରେ? 25ଟି ଅଛି। 25 ବିଭକ୍ତ କ'ଣ କରିବା? କେତେଟା ସଂଖ୍ୟା? 100ରୁ 1 ଭିତରେ କେତେଟା ସଂଖ୍ୟା? ସାର୍, 100ଟା ସଂଖ୍ୟା, ପୁରା ସର୍ବମୋଟ ସଂଖ୍ୟା ଆମେ ଲେଖିବା। ତ 25 ବାଇ କେତେ ହେବ? 100। ସାର୍, ଇଏ ତ ଅପସନ୍ରେ ନାହିଁ, ତ ଆମେ ଅପସନ୍ ଏ କୁ ଠିକ୍ ମାରିପାରିବା କି? ମୁଁ କହିଲି ନା। କେମିତି? 25 ବାଇ 100 କ'ଣ 100 ବାଇ 25 ସାଙ୍ଗେ ସମାନ ନା? ଅପସନ୍ ଏ ହେବନି। ଅପସନ୍ ଏ ଆଉ ଗୋଟେ କାରଣ ପାଇଁ ହେବନି, ଯିଏ ବେସିକ୍ ପ୍ରୋବାବିଲିଟିର ବେସିକ୍ ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବ କାହିଁକି ଅପସନ୍ ଏ ଏଠି ହେବ ନାହିଁ, 100 ବାଇ 25 କାହିଁକି ହେବନି। ତ ମୋତେ ମାନେ କ'ଣ ତାର କମନ୍ ଫଣ୍ଡାଟା ମୋତେ କହିବ, ଠିକ୍ ଅଛି? କାହିଁକି ହେଲାନି ବେସିକ୍ଟା ମୋତେ କହିବ ପ୍ରୋବାବିଲିଟିର। ଏ କାଟିଦିଅ, 25ରେ କାଟିଲେ କେତେ ହେବ? 25 କେ 25, 25 ଚଉ 100, 1/4 ଅପସନ୍ ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି 900ଟି ସେଓ ଥିବା ଏକ ଝୁଡ଼ିରେ ପଚି ଯାଇଥିବା ସେଓର ସମ୍ଭାବ୍ୟତା 0.18 ହେଲେ ତେବେ ସେ ଝୁଡ଼ିରେ କେତୋଟି ସେଓ ପଚା ଥିଲା? କେତୋଟି ସେଓ ପଚା ଥିଲା ଆମକୁ ଏଇଟା ଫାଇଣ୍ଡ କରିବା। ହଉ, ତ ମନେକର ଏକ୍ସଟି ସେଓ ଥିଲା, କେତେଟି ଥିଲା? ଏକ୍ସଟି ସେଓ ଥିଲା, 50 ଯେଉଁ ସେଓ ଥିଲା ଏକ୍ସଟି। ତ probability of X equal to ଲେଖିବା ଆମେ କେତେ? ଏକ୍ସର ମଡ୍ ବାଇ ଟୋଟାଲ ଯେଟା ଥିଲା, କେତେଟା ସେଓ ଥିଲା? 900ଟି ଥିଲା, ତଳେ ଲେଖିବା କେତେ? 900ଟି। ଆମକୁ ଦିଆହେଇଛି ପଚି ଯାଇଥିବା ସେଓର ସମ୍ଭାବ୍ୟତା 0.18 ଦିଆହେଇଛି। ତ ୟା ଜାଗାରେ ଆମେ ଲେଖିପାରିବା 0.18 equal to X by 900। X କ'ଣ? କେତେଟା ସେଓ ପଚା ଥିଲା। ତ ଏଠି ଲେଖିବା 18 ବିଭକ୍ତ କେତେ ଲେଖିବା? 100 ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ବାଇ 900। ତ ଦୁଇଟା ଶୂନ ଏପଟେ ଦୁଇଟା ଶୂନ କଟିଯିବ। ଏକ୍ସର ମାନେ କେତେ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, 9ଟା ଗୁଣନ ହେଇଯିବ କାହା ସାଙ୍ଗରେ? 18 ସାଙ୍ଗର। ତ ଏକ୍ସ ଇକ୍ୱାଲ୍ ଟୁ ହେବ 18 ଗୁଣନ 9, 18 9 କେତେ ହେବ? 162। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ କୁହାଯାଇଛି ଏକ୍ସ ଅକ୍ଷ ଠାରୁ ପି 2, 3 ବିନ୍ଦୁର ଦୂରତା କେତେ? ଇଏ କ'ଣ ସାର୍, ଇଏ କି କ୍ୱେଶ୍ଚନ୍? ୟା ଦେହରେ ତ ଆଉ ଗୋଟେ ବିନ୍ଦୁ ନାହିଁ, ଆମେ ଦୂରତା ସୂତ୍ର ପକାଇ ପାରିବା ନାହିଁ ନା। ଦେଖ ଏ କ୍ୱେଶ୍ଚନ୍ କେମିତି ସଲ୍ଭ ହେବ। ବହୁତ ପିଲା ୟା ଦେହରେ ଫସିବେ, ବହୁତ ବେସିକ୍ ଇଏ, ବହୁତ ପିଲା ୟା ଦେହରେ ଫସିବେ। ଏଇଟା ଏକ୍ସ ଅକ୍ଷ, ମନେକର ବିନ୍ଦୁଟା ଏଇଠି ଥିଲା, କ'ଣ ଅଛି? ଏଇ ବିନ୍ଦୁଟା ହେଉଛି ପି 2, 3, ଠିକ୍ ଅଛି। କହିଛି ଏଇଟା ଏକ୍ସ ଅକ୍ଷ ଠାରୁ କେତେ ଦୂରରେ ଅଛି, ଏକ୍ସ ଅକ୍ଷ ଠାରୁ କେତେ ଦୂରରେ ଅଛି। କିଛି ପିଲା କ'ଣ କରିବେ, ଏଇଠି ଏକ୍ସ କମା 0 ଗୋଟେ ପଏଣ୍ଟ ନେଇଯିବେ, ଏଇଠି ଦୂରତା ବସିକି ସୂତ୍ର ପକେଇକି କାଟୁଥିବେ, ତାର x1 minus x2 ପକେଇକି ତାର କ'ଣ କରୁଥିବେ ତା ଦେହରେ। ନା, ଇଏ ହେବନି। ଦେଖ ଇଏ ପଏଣ୍ଟରେ ଅଛି, ଇଏ ପଏଣ୍ଟ କେତେ ଅଛି? 2 ଆଉ କମା 3 ଅଛି। କହିଛି ଏଇ ବିନ୍ଦୁର ଦୂରତା ଯଦି ପଚାରିଥିବ, କେଉଁ ଅକ୍ଷ ଠାରୁ ପଚରା ହେଇଛି? ଏକ୍ସ ଅକ୍ଷ ଠାରୁ। ତାର ୱାଇ କୋଅର୍ଡିନେଟ୍କୁ ସିମ୍ପଲ୍ ୱାଇ କୋଅର୍ଡିନେଟ୍ରୁ ରଖିଦେବ, ମାନେ ଏଇଠୁ ଏତିକି ତ ଦୂରଟା, ତ ଏଇଠୁ ଏତିକି, ସେଇଟା କେତେ ଯାଇଛି? 3 ଯାଇଛି, ଉପରକୁ ଯାଇଛି, ୱାଇ ଏକ୍ସିସ୍ରେ ଯେତେ ଯାଇଛି, କେତେ ଯାଇଛି? 3 ଏକକ ଯାଇଛି, ସେଇଟା ହେବ ଆମ ରାଇଟ୍ ଆନ୍ସର୍। ୱାଇ କୋଅର୍ଡିନେଟ୍କୁ ଖାଲି ଲେଖିଦେବ ଏଇଭଳିଆ କ୍ୱେଶ୍ଚନ୍ ଯଦି ଥିବ। ଯଦି ସାର୍ ୱାଇ ଏକ୍ସିସ୍ରୁ ପଚାରିଥାନ୍ତା, ଯଦି ପଚାରିଥାନ୍ତା ୱାଇ ଅକ୍ଷ ଠାରୁ ଏଇଟା କେତେ ଅଛି, ଦେଖ ୱାଇ ଅକ୍ଷ ଠାରୁ କେତେ ଅଛି, ଏଇଟା କେତେ ହେବ କୁହ? 2। କେତେ ହେବ? 2। ଏକ୍ସ କୋଅର୍ଡିନେଟ୍ ଯିଏ ଥିବ ସିଏ ହେବ। ଏଠି ଯେହେତୁ ଏକ୍ସ ଅକ୍ଷକୁ ପଚରା ହେଇଛି, ତ ୱାଇ କୋଅର୍ଡିନେଟ୍ ଯେତେ ଥିବ ସିଏ ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ କୁହାଯାଇଛି M 0, 6 N -5, 3 ଏବଂ ପି 3, 1 ଶୀର୍ଷବିନ୍ଦୁମାନଙ୍କ ଦ୍ୱାରା ଉତ୍ପନ୍ନ ତ୍ରିଭୁଜଟି କ'ଣ ହେବ? ଏମାନଙ୍କ ଦ୍ୱାରା କେଉଁ ତ୍ରିଭୁଜଟି ହେବ ଏଇ ଶୀର୍ଷବିନ୍ଦୁକୁ ନେଇକି? ଆମେ କ'ଣ କରିବା ତାହେଲେ ସାର୍? ଆମେ MN କାଢ଼ିଦେବା। MN ମାନେ ଦୂରତା ସୂତ୍ର ପକାଇ MN କାଢ଼ିବା, MN ବାହୁ କାଢ଼ିବା, NP ବାହୁ କାଢ଼ିବା, ଫେର PM ବି କାଢ଼ିବା। ଠିକ୍ ଅଛି, ତିନିଟା କାଢ଼ିକି ଦେଖିବା କେଉଁ ବାହୁ ସାଙ୍ଗରେ ଇଏ ହେବ। ସାର୍, ଏତେ କ'ଣ ଏଇଭଳିଆ କରିବା ପରୀକ୍ଷାରେ ବସିକି? ମୁଁ କହିଲି ହଁ, କିଛି କିଛି କ୍ୱେଶ୍ଚନ୍ ଦେଇଥିବ ଯେଉଁଠି ଆମକୁ ସାଙ୍ଗେ ସାଙ୍ଗେ ହେଇଯାଉଥିବ। ୟା ପୂର୍ବରୁ କେତେଟା କ୍ୱେଶ୍ଚନ୍ ଦେଖିକି ଆଇଲ ତୁମେ, ସେଗୁଡ଼ା ଜଲ୍ଦି ହେଇଯିବ ତୁମର। ମୁଁ ଏଠି କରୁଛି ବିନି, ମୁଁ ସମୟ ଲାଗୁଛି ତୁମକୁ ବୁଝଉଛି ବିନି, କିନ୍ତୁ ନହେଲେ ବହୁତ କମ୍ ସମୟ ଲାଗିବ। ଆଉ କିଛି କ୍ୱେଶ୍ଚନ୍ ଅଛି, ତାକୁ ସମୟ ଦେବ ହେଲା, ନହେଲେ ଘଣ୍ଟେ 15 ମିନିଟ୍, ଘଣ୍ଟେ 15 ମିନିଟ୍ ରହୁଛି ତୁମ କତିରେ ସମୟ। କିଛି କ୍ୱେଶ୍ଚନ୍ ତ ସେଇଭଳିଆ ପଡ଼ିବ ଯାହାକୁ ସମୟ ତୁମେ ଦେବ। MN କାଢ଼ିବା। ଦେଖ, ଦୂରତାର ସୂତ୍ର ପକ, 0 ମାଇନସ୍ ଅଫ୍ -5 କେତେ ହେବ? +5, ତ +5ର ସ୍କୋୟାର ପ୍ଲସ୍ କେତେ ଲେଖିବା ଏଠି? 6 ମାଇନସ୍ 3, 6 ମାଇନସ୍ 3 କେତେ ହେବ? 3, 3ର ସ୍କୋୟାର କ'ଣ କରିବା ଆମେ? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ 5ର ସ୍କୋୟାର କେତେ ହେବ? 5ର ସ୍କୋୟାର ହେବ 25, ପ୍ଲସ୍ 3ର ସ୍କୋୟାର କେତେ ହେବ? 3ର ସ୍କୋୟାର ହେବ 9, 9ର କ'ଣ କରିବା? ସ୍କୋୟାର ରୁଟ୍। 25 9 ମିଶି କେତେ ହେବ? 25 9 ମିଶି କେତେ ହେବ? 34, 34ର ସ୍କୋୟାର ରୁଟ୍ ବାହାରିଲା ଇଏ। ଏତିକି ଥାଉ। ତାପରେ NP କାଢ଼ିବା। NP equal to କେତେ ହେବ ଦେଖ ତ, NP equal to 3 minus of -5 କେତେ ହେଇଯିବ? 8, 8ର ସ୍କୋୟାର ପ୍ଲସ୍ ଏଠି ହେବ 1 ମାଇନସ୍ 3, ଯେ କେତେ ହେବ? ମାଇନସ୍ 2ର ସ୍କୋୟାର। ପେନ୍ ଏମିତି କ'ଣ ଚାଲିଲାଣି, ରୁହ ଟିକେ। ସେଇଠି କରିଥିଲେ NP equal to NP ନାହିଁ, -5 ମାଇନସ୍ 3 କରିବା। -5 ମାଇନସ୍ 3 କେତେ ହେବ? ମାଇନସ୍ 8ର ସ୍କୋୟାର, ମାଇନସ୍ 8ର ସ୍କୋୟାର ପ୍ଲସ୍ କେତେ ହେଇଯିବ ଇଏ? 3 ମାଇନସ୍ 1 କେତେ ହେଇଯିବ? 2, 2ର ସ୍କୋୟାର ର କ'ଣ କରିବା? ସ୍କୋୟାର ରୁଟ୍ କରିବା। ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, ଇଏ ମାଇନସ୍ 8ର ସ୍କୋୟାର କେତେ ହେବ? 64 ପ୍ଲସ୍ ଏକୁ ଲେଖିବା କେତେ? 2ର ସ୍କୋୟାର କେତେ ହେବ? 4, 4 କ'ଣ କରିବା? ରୁଟ୍ ଓଭର ଇକ୍ୱାଲ୍ ଟୁ ଇଏ ହେବ 68, 68ର ରୁଟ୍ ଓଭର। ଆଉ ଗୋଟେ ଦେଖ, NP କାଢ଼ିଦେଲେ, ତାପରେ କାଢ଼ିବା MP, M ଆଉ P କାଢ଼ିବା। ଇକ୍ୱାଲ୍ ଟୁ MP କେତେ ହେବ? 3 ମାଇନସ୍ 0 ସ୍କୋୟାର କେତେ ହେବ? 3ର ସ୍କୋୟାର ପ୍ଲସ୍ 1 ମାଇନସ୍ 6ର ସ୍କୋୟାର ମାଇନସ୍ 5ର ସ୍କୋୟାର ର କ'ଣ କରିବା ଆମେ? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ 3ର ସ୍କୋୟାର କେତେ ହେବ? 9 ପ୍ଲସ୍ ଏଠି 5ର ସ୍କୋୟାର କେତେ ହେବ? 25ର କ'ଣ ହେବ? ସ୍କୋୟାର ରୁଟ୍। ଇଏ କେତେ ହେବ? 34ର ସ୍କୋୟାର ରୁଟ୍। ଦେଖ, ଦୁଇଟା ସମାନ ବାହାରିଲା, ଇଏ ବି 34 ବାହାରିଲା, ଇଏ ବି 34 ବାହାରିଲା। ସମ ଦ୍ୱିବାହୁ ତ୍ରିଭୁଜ ଅଛି କେଉଁଠି? ଲେ ଭାଇ, ସମଦ୍ୱିବାହୁ ତ୍ରିଭୁଜ ତ ଅଛି। ଏଙ୍କର ସ୍କୋୟାର ରୁଟ୍ ମିଶାଇ ଦିଅ ଦେଖିବା। 34 34 ମିଶାଇ କେତେ ହେବ? 68 ହେବ। ହଁ, ଇଏ ହେବ। ଠିକ୍ ଅଛି, ତ ଇଏ କ'ଣ ହେବ? ସମକୋଣୀ ସମଦ୍ୱିବାହୁ ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଲା। ଏ ସମଦ୍ୱିବାହୁ ତ ବାହାରିଲା, ଏଇ ଦୁଇଟାର ଯଦି ମିଶାଇ ଦେବା ନା, ଆମେ ପାଇଯିବା କାହାକୁ? NP। ଏଇ ଦୁଇଟାର ସ୍କୋୟାରକୁ ଯଦି ମିଶାଇ ଦେବା, ତାହେଲେ ଆମେ ଏଇଠି ପାଇଯିବା MN ର ସ୍କୋୟାର ପ୍ଲସ୍ କେତେ? MP ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? NP ର ସ୍କୋୟାର। ଏଠି MP ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? NP ର ସ୍କୋୟାର। ମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଇଏ ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 11କୁ। ନମ୍ବର 11 ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ରରେ L1 parallel to L2 parallel to L3 ଏବଂ T1 ଓ T2 ଦୁଇଟି ଛେଦକ। L1, L2 ଆଉ L3କୁ ଛେଦକ T1 ଯଥାକ୍ରମେ A, B, C ବିନ୍ଦୁରେ ଛେଦ କରେ। ତାହେଲେ T1ଟା L1କୁ ଛେଦ କରେ A ବିନ୍ଦୁରେ, L2କୁ ଛେଦ କରେ B ବିନ୍ଦୁରେ, L3କୁ ଛେଦ କରେ C ବିନ୍ଦୁରେ। ଆଉ L1, L2 ଆଉ L3କୁ ଛେଦକ T2ଟା ଯଥାକ୍ରମେ D, E, F ବିନ୍ଦୁରେ ଛେଦ କରେ। ତାହେଲେ ଏଠି L1କୁ T2 D ବିନ୍ଦୁରେ, L2କୁ E ବିନ୍ଦୁରେ ଆଉ L3କୁ F ବିନ୍ଦୁରେ ଛେଦ କରିବ। ତ DE equal to EF। ଫେର କଣ୍ଡିସନ ଦିଆହେଇଛି କ'ଣ ଆମକୁ? DE equal to କେତେ? EF। CF 18 centimetre, AD 12 centimetre ହେଲେ BE କେତେ ହେବ? ଏ ଲଙ୍ଗ କ୍ୱେଶ୍ଚନଟେ, କିନ୍ତୁ ଡାଇରେକ୍ଟ ଏଇଭଳି କ୍ୱେଶ୍ଚନ ତୁମର ବୋର୍ଡ଼ରେ ଆସୁଛି, ତୁମେ ଦେଖିଥିବ। ଏଇଟା ପଡ଼ିଥିଲା କେଉଁଠି? ତୁମର ଯେଉଁ ଶିଶୁ ମନ୍ଦିର ପରୀକ୍ଷା ଅଛି, ତାର ପ୍ରି ବୋର୍ଡ଼ ଏକ୍ଜାମରେ ଇଏ ପଡ଼ିଥିଲା କ୍ୱେଶ୍ଚନ। ଆମେ ଜାଣିଛନ୍ତି ୟା ଦେହର ସୂତ୍ର କ'ଣ? 2EB। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ, କିନ୍ତୁ ଲଙ୍ଗ କ୍ୱେଶ୍ଚନର ସର୍ଟ କ୍ୱେଶ୍ଚନ ଫର୍ମାଟରେ ନେଇ ଆସିଛି ସିଏ। 2EB equal to କେତେ ହେବ? CF minus AD ହେବ। ମନେ ରଖିଥିବ ଏକୁ, ଏଇଭଳିଆ ଚିତ୍ର ଯଦି ଦେଇଥିବ 2EB, ଆମକୁ EB ପଚରା ହେଇଛି, ତ ଆମେ ଲେଖିପାରିବା EB equal to CF minus AD by 2 equal to CF ଆମକୁ କେତେ ଦିଆହେଇଛି? 18, ଫେଡ଼ାଣ AD କେତେ ଦିଆହେଇଛି? 12, ବିଭକ୍ତ କେତେ ରଖିବା? 2। ତ 18ରୁ 12 ଗଲେ କେତେ ରହିବ? 6। 6 ବିଭକ୍ତ 2 ଇକ୍ୱାଲ୍ ଟୁ କେତେ ହେବ? 3। ତ EB କେତେ ହେବ? 3 ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 12କୁ। କ୍ୱେଶ୍ଚନ ନମ୍ବର 12 ଦିଆହେଇଛି, ତ୍ରିଭୁଜ ABCରେ AD ଏକ ମଧ୍ୟମା ଏବଂ ADର ମଧ୍ୟବିନ୍ଦୁ E। ADର ମଧ୍ୟବିନ୍ଦୁ କେତେ ଦିଆହେଇଛି? E ଦିଆହେଇଛି। କଲର ଚେଞ୍ଜ କରିଦେବା ଟିକେ।
ଏଡିର ମଧ୍ୟବିନ୍ଦୁ ଇ ଆଉ ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରେ। ଯଦି EX 3 centimetre ହୁଏ, ତେବେ ବିଇ କେତେ ହେବ? EX ଆମକୁ କେତେ ଦିଆହେଇଛି? ଏଇଟା 3 ସେଣ୍ଟିମିଟର। ଆମକୁ ପଚରା ହେଇଛି ବିଇ କେତେ ହେବ। ୟା ଡାଇରେକ୍ଟ ସୂତ୍ର ଥିଲା, ବିଇ ଇକ୍ୱାଲ୍ ଟୁ କେତେ ହେବ? 3EX ହେବ। ଏଇଭଳି ଯେ ଚିତ୍ର ଥିବ, କଣ୍ଡିସନ୍ ଯଦି ଏଇଆ ଥିବ, ତ ବିଇ କାଢ଼ିବା ପାଇଁ ଆମେ କ'ଣ କରିବା? 3 ଗୁଣନ EX କେତେ ଦେଇଥିଲା? 3 ଦେଇଥିଲା। ତ 3 3 କେତେ ହେଇଯିବ? 9। ଏଥିସହିତ ଅପସନ୍ ସି ହେବ ଆମ 12 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି, ଏକୁ ମନେ ରଖିଥିବ, ବିଇ ଇକ୍ୱାଲ୍ ଟୁ କେତେ ହେବ? 3x ହେବ, ଯଦି ମଝି ବିନ୍ଦୁ ଦେଇଥିବ କାହାଟା, ଏଡିର ମଧ୍ୟବିନ୍ଦୁ ଇ ଥିବ ଆଉ ବିଇ ଯାଇକି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରୁଥିବ। ଠିକ୍ ଅଛି, ତ 3EX equal to କେତେ ହେବ? ବିଇ ହେବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 13କୁ। କ୍ୱେଶ୍ଚନ ନମ୍ବର 13ରେ କୁହାଯାଇଛି, ତ୍ରିଭୁଜ ଏବିସିରେ angle ABC equal to 90 degree ହେଲେ ତ୍ରିଭୁଜ ଏବିସିର ପରିବୃତ୍ତରେ ଏସି କ'ଣ ହେବ? ଏସି ଏକ ଡ୍ୟାସ୍। ତ ଗୋଟେ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜ, ଆଉ ତାର ବି କୋଣଟା କେତେ ଦେଇଛି? 90 ଡିଗ୍ରୀ। ତାହେଲେ ଏଠି ଏ ରହିବ, ଏଠି ସି ରହିବ। କହିଛି ତାର ପରିବୃତ୍ତ ହେବ। ତାହେଲେ ଗୋଟେ ତ୍ରିଭୁଜର ପରିବୃତ୍ତ କ'ଣ ହେବ ସାରେ? ସେ ତ୍ରିଭୁଜର ପ୍ରତ୍ୟେକ ଯେଉଁ ଶୀର୍ଷବିନ୍ଦୁ ଅଛି, ଶୀର୍ଷବିନ୍ଦୁକୁ ଯାଉଥିବା ଦେଇକି ଯାଉଥିବା ଯେଉଁ ବୃତ୍ତଟାକୁ ଆମେ କହିବା ସେ ତ୍ରିଭୁଜର ପରିବୃତ୍ତ। ତାହେଲେ ଆମେ ଜାଣିଛନ୍ତି, ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ କେଉଁଠି ହେବ? ତାର ସମ କର୍ଣ୍ଣ ଉପରେ ରହିବ। ତ ଏଇଭଳିଆ ଯିବ ପରିବୃତ୍ତଟା, ଏ କୁ ଦେଇକି, ବି କୁ ଦେଇକି, ସି କୁ ଦେଇକି ଏଇଭଳିଆ ଯାଉଥିବ। ତ ତାର କେନ୍ଦ୍ରଟା କାହାର ରହିବ? ଏସି ଉପରେ ରହିବ। ତାହେଲେ ଏସିଟା କ'ଣ ହେବ? ସେଇ ପରିବୃତ୍ତର ଗୋଟେ ବ୍ୟାସ ହେବ। ତ ଏଥିସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ପଚରା ହେଇଛି ଏସି କ'ଣ ହେବ? ଏସି ଏକ କ'ଣ ହେଇଯିବ? ବ୍ୟାସ ହେଇଯିବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 14କୁ। କ୍ୱେଶ୍ଚନ ନମ୍ବର 14 ଦିଆଯାଇଛି, ଚିତ୍ରରେ ଅଣଚ୍ଛେଦୀ ବୃତ୍ତଦ୍ୱୟର କେନ୍ଦ୍ର O1 ଆଉ ଗୋଟେ O2। ମାନେ କେନ୍ଦ୍ର ଗୋଟେ ଦେଇଛି ଛୋଟ ବୃତ୍ତର O1, ଆଉ ଗୋଟେ ବୃତ୍ତର କେତେ ଦିଆଯାଇଛି? O2। ଏକ ସାଧାରଣ ସ୍ପର୍ଶକ PQ, ତ ଏଇଟା ସ୍ପର୍ଶକ ଯାଇଛି, ଯେଉଁଟା ରେଡ୍, ଯେଉଁଟା ସରଳରେଖା ଅଙ୍କନ କରାଯାଇଛି, ଏଠି ପି, ଏଠି କେତେ ହେଲା? କ୍ୟୁ। O1 O2 କୁ ଆର୍ କୋଉଟା PQଟା, PQ ସରଳରେଖା O1 O2 କୁ ଆର୍ ବିନ୍ଦୁରେ ଛେଦ କରେ। ତ ଏଇ ଯେଉଁ ଛେଦ ବିନ୍ଦୁଟା ଏଇଠି ହେବ କେତେ ଆମର? ଆର୍। ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ R1 2 centimetre, R2 3 centimetre, O1 R 6 centimetre ହେଲେ O2 R କେତେ ହେବ? ଠିକ୍ ଅଛି, ତ ବ୍ୟାସାର୍ଦ୍ଧ ଏଠି ଆମେ ଯଦି ପି O1 କୁ ଯୋଡ଼ିଦେବା, ସେଇଟା R1 ଦିଆହେଇଛି କେତେ? 2 ସେଣ୍ଟିମିଟର। ଆଉ କ୍ୟୁ O2 କୁ ଯୋଡ଼ିଦେବା, ସେଇଟା କେତେ ଆମର ଦେଇଛି? R2, ସେଇଟା କେତେ? 3 ସେଣ୍ଟିମିଟର। ଆଉ O1 R, O1 ଆର୍ଟା କେତେ ଦିଆହେଇଛି ଆମକୁ? O1 R ଦିଆହେଇଛି 6 ସେଣ୍ଟିମିଟର। ତାହେଲେ ଏଇଠୁ ଏତିକି ଆମକୁ ଦିଆହେଇଛି କେତେ? ପୁରାଟା ଏଇଟା ଦିଆହେଇଛି 6 ସେଣ୍ଟିମିଟର। ତ ଆମେ ଜାଣିଛନ୍ତି ୟା ଦେହରୁ ଗୋଟେ ବହୁତ ଭଲ କନସେପ୍ଟ ଇଏ। ଦେଖ କ'ଣ ହେବ, O1 by R by O2 R equal to ଇଏ କ'ଣ ହେଇଯିବ? O1 P by O2 Q equal to କେତେ ହେଇଯିବ ଏଇଟା? R1 Bai ଯେଉଁଟାକୁ ଲେଖା ହେଇଛି R2। That implies that O1 R ଜାଗାରେ ଆମେ ଲେଖିପାରିବା କେତେ? 6 by O2 R equal to ଏପଟେ ଲେଖିବା R1 ଜାଗାରେ କେତେ? 2 ବିଭକ୍ତ 3। That implies that cross multiplication କରିଦିଅ ନା ଏଠି କାଟିଦିଅ। 2ରେ 6କୁ କାଟିନେ କେତେ ହେବ ଇଏ? 3। ତ O2 R equal to କେତେ ହେଇଯିବ? 9 ସେଣ୍ଟିମିଟର। ତାହେଲେ O2 R ଆମକୁ ପଚରା ହେଇଥିଲା, O2 R କେତେ ହେବ? 9 ସେଣ୍ଟିମିଟର। ଏଇଭଳିଆ ଚିତ୍ର ଥିଲେ ମନେ ରଖିଥିବ, ଏଠି କ'ଣ ହେବ? ଏଇ ଯେଉଁ O1 R by କେତେ ହେବ? O2 R equal to ବ୍ୟାସାର୍ଦ୍ଧ ଦ୍ୱୟର R1 Bai କେତେ ହେଇଯିବ? R2। ଠିକ୍ ଅଛି, ଏକୁ ମନେ ରଖିଥିବ, ଏଇଟା ହେଉଛି କନସେପ୍ଟ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 15କୁ। କ୍ୱେଶ୍ଚନ ନମ୍ବର 15 ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ BC ଉପରେ ଡି ଏକ ବିନ୍ଦୁ, କୋଣ ADC ସର୍ବସମ କୋଣ BAC ହେଲେ CB into CD କେତେ ହେବ? ଦେଖ, ତ୍ରିଭୁଜରେ ଦିଆହେଇଛି BC ଉପରେ ଡି ଏକ ବିନ୍ଦୁ ଅଛି, ଆଉ କୁହାଯାଇଛି ADC କୋଣଟା ପୁରା BAC କୋଣ ସହିତ ସମାନ ହେବ। ଠିକ୍ ଅଛି, ତ ଦିଆହେଇଛି CB into CD କାହା ସହିତ ସମାନ ହେବ? ଦେଖ, CB ଦିଆହେଇଛି, CB ମାନେ ପୁରା ବୃତ୍ତ, CD ମାନେ ଏଇ ବୃତ୍ତଟା। ତ ଏଇ ବୃତ୍ତ ସହିତ ଆମେ ଲେଖିବା ଏଠି ତ୍ରିଭୁଜ ABC ଓ ତ୍ରିଭୁଜ ADC କୁ ନେବା, ମଧ୍ୟରେ ଗୋଟେ କୋଣ ଦେଇଥିଲା ସମାନ। ତାହେଲେ ତ୍ରିଭୁଜ ABC ର କୋଉ କୋଣ ଦିଆହେଇଥିଲା? ଦିଆହେଇଥିଲା BAC। BAC କୋଣ ସର୍ବସମ କାହା ସହିତ ଦିଆହେଇଥିଲା? କୋଣ ADC। ADCଟା କୋଉ ବୃତ୍ତରେ ଅଛି? ତ୍ରିଭୁଜ AB, ସରି, କୋଉ ତ୍ରିଭୁଜରେ ଅଛି? ତ୍ରିଭୁଜ ADC ରେ ଅଛି। ଆଉ ଗୋଟେ ନେବା ଆମେ ସି କୋଣ। ଦେଖ, ତାଙ୍କ ଭିତରେ କମନ୍ ଅଛି, ସି ଏକ ସାଧାରଣ କୋଣ। ତାହେଲେ କୋ କୋ ଅନୁସାରେ ତ୍ରିଭୁଜ ABC ସଦୃଶ ହେଇଯିବ କାହା ସାଙ୍ଗରେ? ତ୍ରିଭୁଜ ADC। ଆଉ ଆମେ ଜାଣିଛନ୍ତି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ, ସମାନୁପାତି ହେବେ ଅନୁରୂପ ବାହୁମାନେ। ତ ଏଠି ଆମେ କ'ଣ କରିବା? ଅନୁରୂପ ବାହୁ କାଢ଼ିବା। ତାହେଲେ ଅନୁରୂପ ବାହୁ କିଏ କିଏ ହେବ କେମିତି ଜାଣିବା ଆମେ? ଦେଖ, ଯେଉଁ ତ୍ରିଭୁଜ ନେଇଥିଲେ, ତ୍ରିଭୁଜ ଏବିସିର ଗୋଟେ କୋଣ ନେଇଥିଲେ ବିଏସି ସହିତ ସମାନ ଥିଲା ଏଡିସି। ବିଏସିର ସମ୍ମୁଖୀନ ବାହୁ କିଏ ଅଛି? ବିସି। ତ ଉପରେ ଲେଖିବା ବିସି ବାଇ ତା ସହିତ ଯେଉଁ କୋଣ ସମାନ ଥିଲା କୋଉଟା? ଏଡିସି। ଏଡିସି କୋଣ ଡି ସମ୍ମୁଖୀନରେ କିଏ ଅଛି? ଏସି ଅଛି। ତ ଲେଖିବା ଏସି ଇକ୍ୱାଲ୍ ଟୁ ଆଉ ଗୋଟେ ଆସ, ଆଉ ଗୋଟେ କ'ଣ ସି କୋଣ ନେଇଥିଲେ। ସି କୋଣ ନେଇଥିଲେ ମାନେ ପୁରା ବଡ଼ ତ୍ରିଭୁଜରେ ଏବିସିରେ କିଏ ହେବ? এবି ବିଭକ୍ତ ତା ସହିତ ତ୍ରିଭୁଜ ଏଡିସିରେ କିଏ ହେବ? ଏଡି। ତ ତଳେ ଲେଖିବା ଏଠି କେତେ? ଏଡି ଇକ୍ୱାଲ୍ ଟୁ ଆଉ ଯେ ରହିଗଲା, ଦେଖ, ତ୍ରିଭୁଜ ଏବିସିରେ ଆଉ କିଏ ରହିଲା? এবି ପଳେଇ ଯାଇଛି, ବିସି ପଳେଇ ଆସିଛି। ତ ଏଠି ହେବ ଏସି ବିଭକ୍ତ ଇଏର ଯେଉଁଟା ରହିଲା, ଏଠି କିଏ ରହିଲା? ସିଡି। ତ କ୍ୱେଶ୍ଚନ୍ କ'ଣ ଅଛି? ସିବି ଇଣ୍ଟୁ ସିଡି ଅଛି। ତାହେଲେ ଏଇ ମଝିଟା କିଛି ଆମର ଦରକାର ନାହିଁ, ଆମେ ଲିଖିଦେବା ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ହେବ କେତେ? BC into CD equal to କେତେ ହେଇଯିବ? AC square. ଏଥି ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16ରେ ଦିଆଯାଇଛି ପାର୍ଶ୍ୱସ୍ଥ ଚିତ୍ରରେ MN parallel to QR ଆଉ PM equal to 2/3 PQ। ତ PM equal to 2/3 PQ ହଉ। NR ଦିଆଯାଇଛି 1.5 meter। NR ଦିଆଯାଇଛି କେତେ? 1 point, sorry, 1.2 ଦିଆଯାଇଛି, 1.2। NR equal to କେତେ ଅଛି? 1.2। NR ଦିଆଯାଇଛି କେତେ? 1.2। NR ଅଛି କେତେ? 1.2। PR ଆମକୁ ପଚରା ହେଇଛି ନା, PR ମାନେ ସମ୍ପୂର୍ଣ୍ଣ ପୁରାଟା ପଚରା ହେଇଛି। ତ ଦେଖ, ଦିଆହେଇଛି କେତେ? PM by PQ equal to 2 by କେତେ? 3। ଲେଖିପାରିବା ୟାକୁ 2 ବାଇ 3 ଦିଆହେଇଛି। ତାହେଲେ ପିଏମ୍ଟା କେତେ ହଉ? PM ହଉ 2x। ତାହେଲେ ପୁରା PQଟା ହେବ କେତେ? 3x। କିନ୍ତୁ MQଟା କେତେ ହେବ ସାର୍? X ହେବ। ଦେଖ, ଏ ପୁରାଟା PQ କୁ ହେବ କେତେ? 3x। ତ ଏଇଟା 2x ମାନେ ଏଇଟା କେତେ ହେବ? X। ସେଭଳିଆ ମୋତେ କୁହ, PN ଆମେ ଲେଖିପାରିବା ୟାକୁ NR Bai କେତେ ଲେଖିପାରିବା? ପୁରା PR ଲେଖିପାରିବା। ଆମେ ଜାଣିଛନ୍ତି MQ Bai ଏଠି କେତେ ଅଛି? MQ by PQ equal to କେତେ ହେଇଯିବ କୁହ? NR Bai ତଳେ କେତେ ହେଇଯିବ? PR। ଏଇଠି ଆମେ କାଟିପାରିବା MQ କେତେ? X Bai PQ କେତେ ହେବ? 3x equal to NR କେତେ ଦେଇଛି? 1.2 ବାଇ PR ତ ଆମେ ନିର୍ଣ୍ଣୟ କରିବା। That implies that x x ଏଠି କଟିଯିବ, ତ PR equal to କେତେ ହେବ? PR equal to 1.2 into କେତେ ହେଇଯିବ? 3। ତ 1.2ରେ 3 ଗୁଣିଲେ କେତେ ହେବ? 3.6 ହେବ। ଏଥି ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 17କୁ। କ୍ୱେଶ୍ଚନ ନମ୍ବର 17ରେ ଦିଆଯାଇଛି sine 15 degree plus cos 105 degree equal to କେତେ ହେବ? ତ ଏଠି କ'ଣ କରିବା? କେହି ବି କିଛି ଏଠି ସୂତ୍ର ପକେଇ କାଢ଼ିବନି। କେହି କରିବେ ଏଠୁ 15କୁ କରିବେ କେତେ? 45 ମାଇନସ୍ 30। ଏଠି 105କୁ କରିବେ କେତେ? ସେ କେତେ କରିବେ? 45, 60 ପ୍ଲସ୍ କେତେ କରିଦେବେ? 45 ପକେଇକି ସେ ଦୁନିଆ ପାଲା କରିବେ। ଆମର ଏଗୁଡ଼ା କିଛି ଦରକାର ନାହିଁ। ଦେଖ କ'ଣ କରିବା, ସାଇନ୍ 15, ସାଇନ୍ 15କୁ ଲେଖିଦେବା ସାଇନ୍ 15 ଡିଗ୍ରୀ ପ୍ଲସ୍ ଏଠି ଲେଖିବା କସ୍ 105 ଯେଉଁ ଅଛି ତାକୁ ଲେଖିବା 90 ପ୍ଲସ୍ କେତେ? 15 ଇକ୍ୱାଲ୍ ଟୁ ଇଏ ତ ସାଇନ୍ 15 ରହିଲା ସେଇଭଳି, ପ୍ଲସ୍ କସ୍ 90 ପ୍ଲସ୍ 15 ଯେ କେତେ ହୁଏ? କସ୍ 90 ପ୍ଲସ୍ ଥିଟା କେତେ ହେବ? ମାଇନସ୍ ସାଇନ୍ ଥିଟା। କେତେ ହେବ? ମାଇନସ୍ ସାଇନ୍ ଥିଟା ମାନେ ଏଠି କେତେ ହେବ? ମାଇନସ୍ ସାଇନ୍ 15। ତ ସାଇନ୍ 15 ଥିଲା, ଫେର ମାଇନସ୍ ସାଇନ୍ 15 ହେଲା, କେତେ ହେବ ତାହେଲେ? ଜିରୋ। ସାଇନ୍ 15ରୁ ସାଇନ୍ 15 ଗଲେ ଜିରୋ ହେବ। ଏ ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 18କୁ। କ୍ୱେଶ୍ଚନ ନମ୍ବର 18ରେ ଦିଆଯାଇଛି tan 30 degree into tan 135 degree into tan 150 degree into tan 45 ଡିଗ୍ରୀର ଭ୍ୟାଲୁ କେତେ ହେବ? ଦେଖ, ଟ୍ୟାନ୍ 30 ତ ପଜିଟିଭ୍ ଆସିବ, ଆଗେ ସାଇନ୍ରେ ଦେଖିବା। ଟ୍ୟାନ୍ 135 ଡିଗ୍ରୀ କ'ଣ ଆସିବ? ନେଗେଟିଭ୍ରେ ଆସିବ। ଟ୍ୟାନ୍ 150 ଡିଗ୍ରୀ କ'ଣ ଆସିବ? ନେଗେଟିଭ୍ ଆସିବ, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ର ଭ୍ୟାଲୁ କ'ଣ ହେବ? ନେଗେଟିଭ୍ ହେବ। ତ ଏଠି ଟ୍ୟାନ୍ 45 କେତେ ହେବ? ପ୍ଲସ୍, ମାନେ ପଜିଟିଭ୍ରେ ଆସିବ। ଏନ୍ସାର୍ କ'ଣ ହେବ ସାର୍? ମାଇନସ୍ ମାଇନସ୍ ଗୁଣରେ କ'ଣ ହେବ? ପ୍ଲସ୍ ଆସିବ। ଇଏ ତ ସବୁ ପ୍ଲସ୍ ଥିଲେ, ତାହେଲେ ଏନ୍ସାର୍ ଆମର ପ୍ଲସ୍ରେ ବାହାରିବ। ତାହେଲେ ଏଥି ସହିତ ଅପସନ୍ ବି ଆଉ ଅପସନ୍ ଡି କୁ ଆମେ ନେଗ୍ଲେକ୍ଟ କରିପାରିବା। ଏଲିମିନେସନ୍ କରୁଛି, ଦେଖ ଅପସନ୍କୁ କେମିତି ସାଙ୍ଗେ ସାଙ୍ଗେ ତୁମେ ବ୍ରେନ୍ ଖଟେଇ କରିପାରିବ। ତ ଅପସନ୍ ବି ଆଉ ଅପସନ୍ ଡି ଆମର ହେବ ନାହିଁ କେବେ ଆନ୍ସର୍। କାହିଁକି? ଆମେ ଯଦି ଚିହ୍ନ ଅନୁସାରେ ଗୁଣିଆ ତ ଆମର ଆନ୍ସର୍ ପଜିଟିଭ୍ ଆସିବ, ଠିକ୍ ଅଛି? ସେଥିପାଇଁ ନେଗେଟିଭ୍ ଆନ୍ସର୍ ଗୁଡ଼ା ଆମେ ଡିଲିଟ୍ କରିଦେଲେ। ଏବେ ଭ୍ୟାଲୁ ପକେଇବା। ଟ୍ୟାନ୍ 30ର ଭ୍ୟାଲୁ କେତେ ହେବ? ଟ୍ୟାନ୍ 30, ଟ୍ୟାନ୍ 30 ମାନେ ସିଏ ହେବ କେତେ? ସାଇନ୍ 30 ବାଇ କସ୍ 30। ସାଇନ୍ 30ର ଭ୍ୟାଲୁ 1/2, କସ୍ 30ର ଭ୍ୟାଲୁ କେତେ? √3/2। ଇଏ ହେବ 1/√3 into tan 135, ଇଏ ତ ମାଇନସ୍ରେ ବାହାରିବ। ଟ୍ୟାନ୍ 135ର ଭ୍ୟାଲୁ କେତେ ହେବ? ଟ୍ୟାନ୍ 135 ମାନେ କଟ୍ 45 ହେବ, 1 ହେବ। ଇଏ କେତେ ହେବ? -1 into tan 150 degree। Tan 150 degree କେତେ ହେବ? -1/√3 into ଏଠି କେତେ ହେଇଯିବ? ଟ୍ୟାନ୍ 45 ଡିଗ୍ରୀ ଯେ 1 ହେଇଯିବ। ଏକୁ ଏବେ କରିଦିଅ, ମାଇନସ୍ ଆଉ ମାଇନସ୍ ଗୁଣନେ ତ ପ୍ଲସ୍ ହେବ, ରହିବ କେତେ? 1/√3 into 1/√3।
Equal to 1 by root 3 root 3 ଗୁଣନେ କେତେ ହେବ? 3 ହେବ। ତ 1 ବାଇ 3 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, ଯାହା ଅଛି ଅପସନ୍ ସି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, 1 ବାଇ 3। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 19କୁ। କ୍ୱେଶ୍ଚନ ନମ୍ବର 19 ତାଠାରୁ ଆହୁରି ସୁନ୍ଦର। ଦେଖ, sin 3 into କେତେ ଅଛି? Sin 62 by cos 28 minus sec 42 by cosec 48 equal to କେତେ ହେବ? ତ କ'ଣ କରିବା? 3 ଗୁଣନ, ଦେଖ, 62 ଆଉ 28 ମିଶିନେ କେତେ ହେବ? 90 ହେବ। ଆଉ ସାଇନ୍ କସ୍ରେ ଅଛି, ତା ନିଏ କେତେ ହେବ? ତାହେଲେ 1 ହେବ। କେମିତି ହେଲା ଦେଖ। ଏଇଠି ଆମେ ଲେଖିବା ସାଇନ୍ 62କୁ ଲେଖିପାରିବା ସାଇନ୍ 90 ମାଇନସ୍ 28। 90ରୁ 28 ଗନେ କେତେ ହେବ? 62 ହେବ। ବାଇ ତଳେ କେତେ ଥିଲା? Cos 28 equal to sine 90 minus theta ଯେ କେତେ? କସ୍ ଥିଟା। ତ ଏଠି ଲେଖିବା କସ୍ 28 ବିଭକ୍ତ କେତେ ଲେଖିବା? କସ୍ 28। ତ ଏଇଭଳିଆ କଟି କେତେ ହେବ? 1 ହେବ। ତ 1 ମାଇନସ୍, ଏଠି ଦେଖ, ସେକ୍ ଆଉ କୋସେକ୍ ଭାଇ ଭାଇ, 42 ଆଉ 48 ମିଶି କେତେ ହେବ? 90 ହେବ। ଇଏ ବି ହେବ 1 ଇକ୍ୱାଲ୍ ଟୁ ତାହେଲେ 3 କେ 3 ଫେଡ଼ାଣ କେତେ ଲେଖିବା? 1। 3ରୁ 1 ଗଲେ କେତେ ହେବ? 2। ଠିକ୍ ଅଛି? ହଁ, ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 2 ହେବ ଆମର ଆନ୍ସର୍। ଠିକ୍ ଅଛି? ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। କ୍ୱେଶ୍ଚନ୍ ନମ୍ବର 20 କହିଛି cot 25 degree minus 1 into cot 20 degree minus 1ର value କେତେ ହେବ? ଇଏକୁ ଗୋଟେ ବହୁତ ସୁନ୍ଦର ଟ୍ରିକ୍ ଭାବରେ ମନେ ରଖିପାରିବ। ଦେଖ, ଏଇଭଳି ଯଦି ଥିବ cot A minus 1 into cot B minus 1 equal to କ'ଣ ଥିବ ଆଉ କଣ୍ଡିସନ୍ ଥିବ A plus B equal to କେତେ ହେଉଥିବ? 45 ଡିଗ୍ରୀ ହେଉଥିବ। ଏ ପ୍ଲସ୍ ବି କେତେ ହେଉଥିବ? 45 ଡିଗ୍ରୀ ହେଉଥିବ। ତ ସାଙ୍ଗେ ସାଙ୍ଗେ ୟାର ଭ୍ୟାଲୁ ଲେଖିବ, ଆନ୍ସର୍ କେତେ ହେବ? 2 ହେବ। ଆନ୍ସର୍ କେତେ ହେବ? 2 ହେବ। ତ ଏଥିସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ୟାର ଯଦି ୟାର ଚାହୁଁଛ, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଲା, ମୁଁ ତାକୁ ସର୍ଟ କ୍ୱେଶ୍ଚନ୍ରେ କରିଦେଇଛି ଏଇଭଳି ହେଲା। ତ କଣ୍ଡିସନ୍ ମନେ ରଖିଥିବ। ଏଠି ଦେଖିବି ଯେମିତି ଯଦି 25 ଆଉ 20 ମିଶି କେତେ ହେବ? 45 ହେଉଛି। ତାହେଲେ ଏ ପ୍ଲସ୍ ବି ମିଶିକି 45 ହେଉଛି, ସାଙ୍ଗେ ସାଙ୍ଗେ ଲେଖିବ ତୁମେ 2। ଠିକ୍ ଅଛି? କଟ୍ ଏଇଠି ମାଇନସ୍ ଥିବ, ଏଠି ପ୍ଲସ୍ ଥିଲେ ହେବନି। କଟ୍ ଏ ମାଇନସ୍ 1 ଇଣ୍ଟୁ କେତେ ଥିବ? କଟ୍ ବି ମାଇନସ୍ 1। ଆଉ ଏ ବି ମିଶି କେତେ ହେଉଥିବ? 45 ହେଉଥିବ। ତ ସାଙ୍ଗେ ସାଙ୍ଗେ ଆନ୍ସର୍ ମାରିବ କେତେ? 2। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21ରେ ଦିଆହେଇଛି ତ୍ରିଭୁଜ PQR ରେ PQ ଓ PR ର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N, MNRQ କ୍ଷେତ୍ରର କ୍ଷେତ୍ରଫଳ 57 ବର୍ଗ ସେଣ୍ଟିମିଟର। ଆଉ ତ୍ରିଭୁଜ PMN ର କ୍ଷେତ୍ରଫଳ କେତେ ହେବ? ତ ଆମକୁ ପଚରା ହେଇଛି ତ୍ରିଭୁଜ ପି, ଛୋଟ ତ୍ରିଭୁଜଟା ନାଇଁ, PMN ର କ୍ଷେତ୍ରଫଳ କୋଉଟା ହେବ? ୟାର କ୍ଷେତ୍ରଫଳ କେତେ ହେବ ଆମକୁ ପଚରା ହେଇଛି। ଦେଖ, ଏ ପୁରା ଟ୍ରାପିଜିୟମ ନେ ଏଇ ଯୋଉ ୟାର କ୍ଷେତ୍ରଫଳ ଆମକୁ ଦିଆହେଇଛି କେତେ? 57। ୟାର କ୍ଷେତ୍ରଫଳ କେତେ ଦିଆହେଇଛି? 57। ୟାର 1/3 ହେବ ଏଇଟା। କୋଉଟା? ତ୍ରିଭୁଜ PMN ର କ୍ଷେତ୍ର ହେବ କାହାର? ୟାର 1/3। ତାହେଲେ କ'ଣ କରିବା? 1/3 ଇଣ୍ଟୁ କେତେ କରିବା? 57 ଇକ୍ୱାଲ୍ ଟୁ 19 ହେବ। ଠିକ୍ ଅଛି? କାରଣ ଏକୁ ଯଦି ଆମେ ଏଇଠି ତିନୋଟି ତ୍ରିଭୁଜରେ ଆମେ ଭାଗ କରିବା, ଏଇ ତିନିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଏଠି ଏକ୍ସ ହେନେ ଏଠି ବି ଏକ୍ସ ହେବ, ଏଠି ବି ଏକ୍ସ ହେବ, ୟାର ବି କ୍ଷେତ୍ରଫଳ ସମାନ ହେବ। ଠିକ୍ ଅଛି? ପୁରା ଯଦି ପଚରାଇଥିବ PQR ର କ୍ଷେତ୍ରଫଳ କେତେ ହେବ? 4x ହେବ। ଠିକ୍ ଅଛି? ଏଠି ଯେମିତି 19 ବାହାରିଲା, ଏକ୍ସ ଆମେ କାଢ଼ିଲେ କେତେ? 19 ବାହାରିଲା ୟାର କ୍ଷେତ୍ରଫଳ। ସେଭଳି ଯଦି ପଚାରିଥିବ ପୁରା PQR କ୍ଷେତ୍ରଫଳ କେତେ ହେବ? 4x ହେବ। 4 ଇଣ୍ଟୁ କେତେ ହେଇଯିବ? 4 ଇଣ୍ଟୁ 19 ହେବ। ଠିକ୍ ଅଛି? ଏର ଆନ୍ସର 4 ଇଣ୍ଟୁ 19 ହେବ। ଯଦି ପଚାରିଥିବ ଖାଲି PMQ କେତେ ହେବ, PMQ, ତ ୟାର କ'ଣ ହେବ? ହରଣ 3 କରିଦେବ। କାହିଁକି ଦେଖିବା? ଦେଖ କାହିଁକି। ତ ଆମେ ଜାଣିଛନ୍ତି ଏଇଟା କ'ଣ ଦେଇଛି? PQR ମଧ୍ୟବିନ୍ଦୁ ଦେଇଛି ନା? ଏଇଟା ମଧ୍ୟବିନ୍ଦୁ ଦେଇଛି, PQR ମଧ୍ୟବିନ୍ଦୁ, ହଁ, ମଧ୍ୟବିନ୍ଦୁ ଦେଇଛି। ଏମ୍ ମଧ୍ୟବିନ୍ଦୁ, ଏନ୍ ବି ମଧ୍ୟବିନ୍ଦୁ। ତାହେଲେ ମିଡିଲ୍ ପଏଣ୍ଟ ଥିଓରମ୍ ଅନୁସାରେ ଏ ଯେଉଁ ଏମ୍ ଏନ୍ଟା ପାରାଲାଲ ହେବ କାହା ସାଙ୍ଗରେ? PQ ସାଙ୍ଗରେ। ଆଉ ଏମ୍ କୋଣ କ୍ୟୁ କୋଣ ସାଙ୍ଗେ ସମାନ ହେବ, ଏନ୍ କୋଣଟା ଆର୍ କୋଣ ସହିତ ସମାନ ହେବ। ତାହେଲେ ଏଇ ଯେଉଁ ଦୁଇଟା ତ୍ରିଭୁଜ, କେଉଁ ଦୁଇଟା ତ୍ରିଭୁଜ? ପୁରା ବଡ଼ ତ୍ରିଭୁଜ PQR ସଦୃଶ ମୁଁ ଲେଖିପାରିବି କାହା ସହିତ? ତ୍ରିଭୁଜ PMN ଲେଖିପାରିବି। କାହିଁକି? କାରଣ କୋ କୋ ସାଦୃଶ୍ୟରେ ସଦୃଶ ହେଲା, ଏ କୋଣ ୟା ସାଙ୍ଗେ ସମାନ, ଫେର ଏ କୋଣଟା ୟା ସାଙ୍ଗେ ସମାନ। ତାହେଲେ କୋ କୋ ସାଦୃଶ୍ୟରେ ଏ କ'ଣ ହେଲା? ସମାନ ହେଲା। ସମାନ ହେଲେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ସେମାନଙ୍କ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ହେବ। ଅନୁରୂପ ବାହୁ କିଏ ହେବ? PM। PM କୁ ଯଦି ଏକ୍ସ ନେବା, ତାହେଲେ QM ବି କେତେ ହେବ? ଏକ୍ସ ହେବ। କାହିଁକି? ସେ କହିଛି କ'ଣ? ଏଇଟା ମଧ୍ୟବିନ୍ଦୁ କହିଛି ଏମ୍ କୁ। ତାହେଲେ PM ର ସ୍କୋୟାରକୁ ଲେଖିବା ଏକ୍ସ ସ୍କୋୟାର ବାଇ PQ, ପୁରା ବଡ଼ ତ୍ରିଭୁଜର କ୍ଷେତ୍ରଫଳ ଯେଉଁ ଅନୁରୂପ ବାହୁ PQ, PQ ହେବ କେତେ? 2x ର ସ୍କୋୟାର। ତ ଇକ୍ୱାଲ୍ କେତେ ହେଇଯିବ? ଏକ୍ସ ସ୍କୋୟାର ବାଇ ତଳେ କେତେ ହେଇଯିବ? 4x square. ବୁଝିବା ପାଇଁ ଚେଷ୍ଟା କର, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, ଏ ରହିବ କେତେ? 1/4। ମାନେ ପୁରାଟା ଯଦି 4 ଗୁଣ ହୁଏ, ତାହେଲେ ଉପର କ୍ଷେତ୍ରଫଳ, ଏଇ ଯେଉଁ ଉପର ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତାର 4 ଭାଗରୁ ଭାଗେ।
ଯଦି ପୁରାଟା ହେଲା 4 ଗୁଣନ 19, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 4 ହରିଦେବ, 19 ହେବ। ଠିକ୍ ଅଛି। ଯଦି ପୁରାର କ୍ଷେତ୍ରଫଳ ହେଲା 16, ତାହେଲେ ଏଇ ଯେଉଁ ତ୍ରିଭୁଜର PMN ର କ୍ଷେତ୍ରଫଳ କେତେ ହେବ? ତା ଦେହରେ 4 ହରିଦେବ, ଇକ୍ୱାଲ୍ ଟୁ କେତେ ହେବ? 4। ଠିକ୍ ଅଛି। ତ ଏଇଟାକୁ ଆମକୁ ଦିଆହେଇଥିଲା, ତାହେଲେ ଏଇଟା କେତେ ଗୁଣ ହେବ? ଏଇଟା 3 ଗୁଣ ହେବ ଆଉ ଏଇଟା 1 ଗୁଣ ହେବ, ମିଶିକି ହେବ କେତେ? 4 ଗୁଣ। ଠିକ୍ ଅଛି। ସେଥିପାଇଁ ଦିଆହେଇଥିଲା ଆମକୁ କେତେ? 57 ଦିଆହେଇଥିଲା। ମୁଁ ତା ଦେହରେ 3 ହରିଦେନି। 57ର 3 ହରିଦେନି କେତେ ହେବ? 19 ହେବ। ଏଥି ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। କ୍ୱେଶ୍ଚନ୍ ନମ୍ବର 22ରେ ଦିଆହେଇଛି, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପିଛା 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଠିକ୍ ଅଛି। ତ କ'ଣ କୁହାଯାଇଛି? ଗୋଟେ ଅର୍ଦ୍ଧବୃତ୍ତାକାର ଅଛି, ଅର୍ଦ୍ଧବୃତ୍ତାକାର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର ଜମିର ବାଡ଼ ଦେବା। ବାଡ଼ ଦେବା ମାନେ କେଉଁଠି ବାଡ଼ ଦେବା? ଏଇ ଜମି ଭିତରେ ବାଡ଼ ଦେବା ନା ତାର ବାହାରେ ପରିସୀମାରେ ବାଡ଼ ଦେବା? ସାର୍, ତାର ପରିସୀମାରେ ବାଡ଼ ଦେବା। ତ ୟାର ପରିସୀମା ନିର୍ଣ୍ଣୟ କରିଦିଅ। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ? ଅର୍ଦ୍ଧବୃତ୍ତର ପରିସୀମା ହେବ ପାଏ ଆର୍ ପ୍ଲସ୍ 2 ଆର୍। ତାହେଲେ ପାଏ ଆର୍ ପ୍ଲସ୍ 2 ଆର୍ ଆମେ ନିର୍ଣ୍ଣୟ କରିବା। ତାହେଲେ ପାଏ ଆର୍ କେତେ ହେବ? ଏଠି ଆର୍ କମନ୍ ନେଇଯିବା, ଯାହା କରୁଛ କର। ପାଏ ଜାଗାରେ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଲେଖିବା? 28 ପ୍ଲସ୍ 2 ଇଣ୍ଟୁ କେତେ ଲେଖିବା? 28। କାହିଁକି ଆର୍ ଜାଗାରେ ଦିଆଯାଇଥିଲା 28। ଇକ୍ୱାଲ୍ କେତେ ହେବ? 7ରେ ଏକ କାଟିଦିଅ, କେତେ ହେବ? 4, 4 4 ଦୁନେ 8, ଇଏ ହେବ 88 ମିଶାଣ ଇଏ ହେବ 56। ଆଉ ମିଶାଇ ଦିଅ, 8 6 କେତେ ହେବ? 14, 4 ନେଲା 1, 8 5 13, 1 କେତେ ହେବ? 14। 144 ହେଲା। 144, 144 କ'ଣ ହେଲା? ବର୍ଗ ମିଟର। ଇଏ ହେଲା 144 ବର୍ଗ ମିଟର। କ'ଣ ବାହାରିଲା ୟାର? ସରି, ମିଟର ବାହାରିବ। କ'ଣ ବାହାରିବ? ମିଟର। ପରିସୀମା ଯେହେତୁ ମିଟରରେ ବାହାରିବ। ତ 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ? 5 ଟଙ୍କା 50 ପଇସା। ତ 144 କେତେ ଖର୍ଚ୍ଚ ହେବ? 144 ଗୁଣନ କେତେ କରିବା? 5 ଟଙ୍କା 50 ପଇସା। 5 ଟଙ୍କା 50 ପଇସାକୁ ଆମେ ଲେଖିପାରିବା 5.1 ବିଭକ୍ତ 2 ଇକ୍ୱାଲ୍ ଟୁ, ଏକୁ ଲେଖିପାରିବା 144 ଗୁଣନ 5 ଦୁନେ 10, କେତେ ହେବ? 11 ବାଇ କେତେ ଲେଖିବା? 2। ଏକୁ କାଟିଦିଅ। 144କୁ ଯଦି 2 ଦ୍ୱାରା କାଟିବା, କେତେ ହେବ? 2 ସତା 14, 2 ଦୁନେ 72 ଗୁଣନ 11। ତ 2 ରହିବ, 7 2 କେତେ ରହିବ? 9 ରହିବ, ଆଉ 7 ଆସିବ। 792 ଟଙ୍କା ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23 ଦିଆଯାଇଛି, ଗୋଟେ ସିଲିଣ୍ଡରର ବକ୍ରପୃଷ୍ଠତଳ କ୍ଷେତ୍ରଫଳ 1188 ବର୍ଗ ମିଟର ଓ ବ୍ୟାସାର୍ଦ୍ଧ 9 ମିଟର ହେଲେ ସିଲିଣ୍ଡରର ଉଚ୍ଚତା କେତେ ହେବ? ବହୁତ ସହଜ କ୍ୱେଶ୍ଚନ୍ ଇଏ। ସିଲିଣ୍ଡର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଦିଆହେଇଛି। ତ ଆମେ ଜାଣିଛନ୍ତି ସୂତ୍ର ତାର କ'ଣ ହେବ? 2 pi r h equal to କେତେ ହେବ? 1188। That implies that 2 into pi ଜାଗାରେ କେତେ ବସେଇବା? 22 ବିଭକ୍ତ 7, 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଦିଆହେଇଛି ଆମକୁ? 9 ଗୁଣନ କେତେ କରିବା? ଏଚ୍। ଏଚ୍ ଆମେ କାଢ଼ିବା। ଏଚ୍ ଇକ୍ୱାଲ୍ ଟୁ 1188। 11 କାଟିଦିଅ। 11 କାଟିନେ କେତେ ହେବ? 22କୁ 2, 11, 1188 କାଟିନେ କେତେ ହେବ? 11 କେ 11, 0 ବସେଇବ, 11 ଅଷ୍ଟା। ଏକୁ ଭଲସେ କରିବ। କିଛି ପିଲା ଏକୁ 18 କରିଦେଇଥିବେ। 108କୁ କ'ଣ କରିଦେବେ? 18 ହରିଦେବେ, ଆନ୍ସର ଭୁଲ ବାହାରିବ ତାଙ୍କର ନା। ତ 2 ଦୁନେ କେତେ ହେବ? 4। 4 ଏକୁ କାଟିଦିଅ। 4 କାଟିନେ କେତେ ହେବ? 4 ଦୁନେ 8 ଆଉ 28, 4 ସତା 28। ଫେର 9ରେ ଏକୁ କାଟିଦିଅ। 9ରେ 27କୁ କାଟିନେ କେତେ ହେବ? 9 ତିରି 27। ଏପଟେ ରହିଲା କେତେ? ଏଚ୍ ବାଇ 7 ଅଛି। 7କୁ ଏପଟେ ଗୁଣନ କରିଦିଅ। ଏଚ୍ ଇକ୍ୱାଲ୍ ଟୁ କେତେ ହେବ? 3 into 7 equal to 21। ଏଥିସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। କ୍ୱେଶ୍ଚନ୍ ନମ୍ବର 24ରେ ଦିଆଯାଇଛି, 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ, 1 ସେଣ୍ଟିମିଟର ବ୍ୟାସ, ଭଲସେ କ୍ୱେଶ୍ଚନକୁ ପଢୁଥିବ, ଦେଇଛି ଏଠି ବ୍ୟାସ, ଆମେ ବ୍ୟାସାର୍ଦ୍ଧ ଜାଗାରେ 1 ସେଣ୍ଟିମିଟର ବସେଇବାନି, ଠିକ୍ ଅଛି। ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଦେଇ ପ୍ରସ୍ତୁତ ଥାଇ କେତେ ମିଟର ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? ଦେଖ, ଏଇଠି କହିଛି ତାର ଆମେ ପ୍ରସ୍ତୁତ କରିବା ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ। ତାହେଲେ ସେ ତାର କିଭଳିଆ ହେଇଥିବ? ବୃତ୍ତାକାର ପ୍ରସ୍ଥଚ୍ଛେଦ ମାନେ ଏଇଭଳିଆ ହେଇଥିବ। ତାର କେଉଁ ଆକୃତିର ହେଇଥିବ କୁହ? ସିଏ ଇଏ ସାର୍ ସିଲିଣ୍ଡର ଆକୃତିର ହେଇଥିବ ତ। ଆମେ କ'ଣ କରିବା? ଏଇଠି ଗୋଟେ ଗୋଲକକୁ ତରଳାଇ ସିଲିଣ୍ଡର ଆକୃତିର ତିଆରି କରିବା, ଠିକ୍ ଅଛି। ତ କ'ଣ ଲେଖିବା ଏଇଠି? ତାହେଲେ ତାର ୟାର ଆୟତନ ଯାହା ହେବ, ଗୋଲକର ଆୟତନ ଯାହା ହେବ, ୟାର ଆୟତନ ବି ସେଇଆ ହେବ। ତ ଲେଖିବା ଗୋଲକର ଆୟତନ କ'ଣ ହେବ? 4/3 into pi r cube। R cube ଜାଗାରେ, ଆର୍ ଜାଗାରେ କେତେ ଦେଇଛି? 9। ତ ଲେଖିବା 9 ଗୁଣନ 9 ଗୁଣନ 9 ଇକ୍ୱାଲ୍ ଟୁ ସିଲିଣ୍ଡରର ଆୟତନ ସୂତ୍ର ମନେ ପକାଅ। ସିଲିଣ୍ଡର ଆୟତନ କ'ଣ ହେବ? ପାଏ ଆର୍ ସ୍କୋୟାର ଏଚ୍। ତ ପାଏ ଆର୍ ସ୍କୋୟାର, ଆର୍ ଏଠି କେତେ ଅଛି? ବ୍ୟାସ ଦେଇଛି 1 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 1 ବିଭକ୍ତ 2 ଗୁଣନ କେତେ ଲେଖିବା? 1 ବିଭକ୍ତ 2 ଗୁଣନ ଏଚ୍, ପାଏ ଆର୍ ସ୍କୋୟାର ଏଚ୍, ଠିକ୍ ଅଛି। ତ ପାଏ ପାଏ ଉଭୟ ସାଇଡ଼୍ରେ କଟିଯିବ। 3ରେ 9କୁ କାଟିଦେଲେ କେତେ ହେବ? 3 ହେବ। ଏଠି ଆଉ କିଛି ହେବନି। ତ ଏଠି ରହିଲା କେତେ ଦେଖ ତ? 12 ଗୁଣନ 9 ନୂଆ 81 ଇକ୍ୱାଲ୍ ଟୁ ଏପଟେ ରହିଲା କେତେ? 1 ବିଭକ୍ତ 4 ଗୁଣନ ଏଚ୍। ତ ଫାଇନାଲ୍ ଆମର ଏଚ୍ ଇକ୍ୱାଲ୍ ଟୁ କେତେ ଆସିବ? ଏଚ୍ ଆସିବ, 4 ଏପଟେ ନେଇ ଗୁଣନ କରିଦିଅ। 4 ଗୁଣନ 12, 12 ଗୁଣନ କଲେ କେତେ ହେବ? 48 ଗୁଣନ 81। ଏତିକି ଗୁଣିଦେବା, ଆସିବ। 81ରେ 48 ଗୁଣି ଦିଅ। 81 ଗୁଣନ କେତେ କରିବା? 48। 8 କେ 8, 8 8 ଅଷ୍ଟା କେତେ ହେବ? 64। 4 କେ 4, 4 ଅଷ୍ଟା କେତେ ହେବ? 32। ତ 8, 4 4 ହେବ 8, 3 3 ଆଉ 6, 6 ଆଉ 2 ମିଶିଲେ କେତେ ହେବ? 8। ଏଠି ରହିଲା 3, ହେବ 3888। ଠିକ୍ ଅଛି। ଏଇଟା କ'ଣ ବାହାରିଲା? 3888ରେ କ'ଣ ବାହାରିଲା ଏଇଟା? ଏଇଟା ବାହାରିଲା ସେଣ୍ଟିମିଟରରେ। କ'ଣ ବାହାରିଲା? ସେଣ୍ଟିମିଟରରେ। କାରଣ ଆମେ ସବୁ ନେଇଥିଲେ ସେଣ୍ଟିମିଟରରେ, କିନ୍ତୁ ଆମକୁ କ୍ୱେଶ୍ଚନ୍ ପଚରାଯାଇଛି ମିଟରରେ, କେତେ ମିଟର ହେବ। ତାହେଲେ ଆମେ ସାରେ ଅପସନ୍ ଡି ମାରିବୁ କି ରାଇଟ୍ ଆନ୍ସର୍? ନା, ଆମର ଏଇଠି ସେଣ୍ଟିମିଟର ବାହାରିଛି। ତାହେଲେ ସାର୍ ଅପସନ୍ ବି ମାରିବୁ କି ରାଇଟ୍ ଆନ୍ସର୍? ନା, ଆମକୁ ମିଟରରେ ପଚାରିଛି। ଯଦି ସେଣ୍ଟିମିଟରରେ ପଚାରିଥାନ୍ତା, ଆମେ ଅପସନ୍ ବି ମାରିଥାନ୍ତେ, କିନ୍ତୁ ମିଟରରେ ପଚରାଯାଇଛି। ତ ସେଣ୍ଟିମିଟରକୁ ମିଟରରେ କେମିତି ପ୍ରକାଶ କରିବା? ତା ଦେହରେ 100 ହରିଦେବା। ତ 100 ହରିଆ, ୟା ଦେହରେ 100 ହରିଆ ମାନେ ଦୁଇଟା ସ୍ଥାନ ଛାଡ଼ିକି ଦଶମିକ ବସିବ। 38 ଦଶମିକ କେତେ ହେବ? 88। କେଉଁ ପଟୁ? ଏପଟୁ ହେଲା। ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଛାଡ଼ିବା। ଆମର ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସିବା। ତ କେତେ ହେବ? 38.88 ଆମ ରାଇଟ୍ ଆନ୍ସର୍ ହେବ। ଏତିକି ମିଟର ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଭଲସେ ୟୁନିଟ୍କୁ ଦେଖିକି ଆନ୍ସର୍ ଟିକ୍ କରିବ। ଏବେ ଆମେ ଯିବା କ୍ୱେଶ୍ଚନ୍, ଆମର ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25କୁ। ଏକ ସ୍ତମ୍ଭ ଏବିର ପାଦଦେଶ ବିରୁ ଆନୁଭୂମିକ ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁ ପି ଓ କ୍ୟୁ ର ବି ଠାରୁ ଦୂରତା ଯଥାକ୍ରମେ 6 ମିଟର ଆଉ 4 ମିଟର। କଲର୍ ଚେଞ୍ଜ କରିଦେବା। 6 ମିଟର ଆଉ 4 ମିଟର ଦିଆହେଇଛି ଏଠି। ଯେମିତି ଏଇଟା ତୁମ ବହିରୁ ପୁରା କ୍ୱେଶ୍ଚନ୍ ମୁଁ ଉଠେଇଛି, ଏଭଳିଆ କୌଣସି ସର୍ଟ କ୍ୱେଶ୍ଚନ୍ ନାହିଁ, କିନ୍ତୁ ମୁଁ ଉଠେଇଛି ଏଇଟା କାହିଁକି? ଇଏ ବି ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ଏ ଯେଉଁଟା ଦିଆହେଇଛି ସେଇଟା କେତେ ଆମର? 6। ଆଉ ବି ଯେଉଁଟା ଦିଆହେଇଛି ଆମକୁ କେତେ ହେବ ସେଇଟା? 4। ତ ପି ଓ କ୍ୟୁ ଠାରୁ ସ୍ତମ୍ଭର ଶୀର୍ଷ ଏ କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ ଆଲଫା ଆଉ କେତେ ହେବ? ବିଟା। ଆଉ ଆଲଫା ଆଉ ବିଟା ଦୁଇ ଜଣ ଅନୁପୂରକ। ଆଲଫା ଆଉ ବିଟା ମିଶି କେତେ ହେବ? 90 ଡିଗ୍ରୀ। ତେବେ ସ୍ତମ୍ଭ ଏ ବିର ଦୈର୍ଘ୍ୟ କେତେ ହେବ? ୟାର ଡାଇରେକ୍ଟ ସୂତ୍ର ତୁମେ ଏଇଭଳିଆ ପକାଇ ପାରିବ ଯଦି କଣ୍ଡିସନ ଏଇଭଳିଆ ଥିବ। ଆଲଫା ପ୍ଲସ୍ ବିଟା କ'ଣ ହେଇଥିବ? ଅନୁପୂରକ ହେଇଥିବ। Alpha plus beta equal to 90 degree ହେଇଥିବ। ତ ଏ ବି ଇକ୍ୱାଲ୍ ଟୁ କେତେ ହେବ? ରୁଟ୍ ଅଣ୍ଡର ରୁଟ୍ ଏ ଗୁଣନ ବି ହେବ। ତ ଏ ଆଉ ବି କ'ଣ? ଏଠି ଯେଉଁଟା ଦିଆହେଇଛି କ'ଣ? ତାର ପାଦଦେଶରୁ ଦୂରତା ପି ଆଉ କ୍ୟୁରୁ। ତ ଏ ଏଠି କେତେ ହେବ? 6 ଗୁଣନ କେତେ କରିବା? 4। ତ ଅଣ୍ଡର ରୁଟ୍ କେତେ ହେବ? 24। ଏଠି କହିବନି ସାର୍ ଇଏ ତ ଆନ୍ସର୍। ଓ ଭାଇ ସାହେବ, 6 ଚଉ 24। ଅପସନ୍ ଠିକ୍ ଲେଖିନାହିଁ ନା? ଅପସନ୍ ଭୁଲ ହେଇଯାଇଛି। ଭାବିଥିଲି ଲେଖିବି ବୋଲି, ଅପସନ୍ ହିଁ ଲେଖିନାହିଁ। ହଉ ଦେଖ, ଇଏ କ'ଣ ହେବ? ୟାର ଅଣ୍ଡର ରୁଟ୍ କାରଣ ଇଏ କେତେ ହେବ? 4 ଇଣ୍ଟୁ 6 ହେବ। ତ ଇଏ ହେବ 2 ରୁଟ୍ 6। କେତେ ହେବ? 2 ରୁଟ୍ 6। ଠିକ୍ ଅଛି, 2 ରୁଟ୍ 6 ହେବ ଆମର ରାଇଟ୍ ଆନ୍ସର୍। ତ ଅପସନ୍ ଏ ରେ ଆମେ 2 ରୁଟ୍ 6କୁ ଲେଖିଦେବା। ଅପସନ୍ ଏ ହେବ ଆମ question right answer, 2 root 6 ହେବ। ଠିକ୍ ଅଛି, ଏକୁ ଟିକେ କରେକ୍ସନ୍ କରିଦେବ। ତ 2 ରୁଟ୍ 6 ହେବ। ତ ଆଜିର କ୍ଲାସ୍କୁ ଆମେ ଏଠି ରଖିବା। ଧନ୍ୟବାଦ।